ନମସ୍କାର ଓଡ଼ିଶାର ଇ ଶିକ୍ଷାର୍ଥୀଗଣ, ଆମର ଏଇ ଇ ଲର୍ଣ୍ଣିଂ ପଏଣ୍ଟରେ ଆପଣଙ୍କୁ ସ୍ୱାଗତ। ଓଡ଼ିଶାରେ କମ୍ପିଟେଟିଭ୍ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଥିବା ଶିକ୍ଷାର୍ଥୀମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ଆମେ ପାଠ୍ୟପୁସ୍ତକକୁ ପ୍ରସ୍ତୁତ କରିଛେ ଏବଂ ଓଡ଼ିଶାରେ କମ୍ପିଟେଟିଭ୍ କ୍ଷେତ୍ରରେ କ୍ରାନ୍ତି ଆଣିବା ପାଇଁ ଆମର ଏହା ଏକ ଛୋଟ ପ୍ରୟାସ। ଆଶା କରୁଛୁ ଆପଣଙ୍କୁ ଭଲ ଲାଗିବ। ଆସନ୍ତୁ, ଆଜି ଆମେ ଏକ ଟପିକ୍ ଉପରେ ଡିସ୍କସନ୍ କରିବା ପାଇଁ ଯିବା, ଯେଉଁ ଟପିକଟା ସାଇନ୍ସ ଉପରେ ବେସିସ୍ କରେ। ସେ ଟପିକର ନାଁ ହେଉଛି ଗ୍ଲାଣ୍ଡସ୍। ତ ଗ୍ଲାଣ୍ଡସ୍ କ'ଣ, ଗ୍ଲାଣ୍ଡସ୍ ତ ଜାଣିବା କ'ଣ, କିନ୍ତୁ ତା ପୂର୍ବରୁ ପ୍ରଥମେ ଦେଖନ୍ତୁ, ମୁଁ ଏଇ ଫାର୍ଷ୍ଟ ସ୍ଲାଇଡ୍ରେ କିଛି ଗ୍ଲାଣ୍ଡସର ଫିଗର ସବୁ ନେଇଛି। ଯେପରି ଆମର ଫାର୍ଷ୍ଟ ଗ୍ଲାଣ୍ଡ ହେଲା ପିଟୁଇଟାରୀ ଗ୍ଲାଣ୍ଡ, ଯୋଉଟାକି ଆମର ମସ୍ତିଷ୍କରେ ଥାଏ। ସେକେଣ୍ଡ ଆମେ ଯଦି ଦେଖିବା, ସେ ହେଉଛି ଥାଇରଏଡ୍ ଗ୍ଲାଣ୍ଡ। ଥାଇରଏଡ୍ ଗ୍ଲାଣ୍ଡ ଏଇଠି ପ୍ରେଜେନ୍ସ ଅଛି, ଆପଣ ଦେଖିପାରୁଥିବେ। ଥାଇରଏଡ୍ ଗ୍ଲାଣ୍ଡ ପରେ ଆମର ଆସିବ ଆଡ୍ରେନାଲ ଗ୍ଲାଣ୍ଡ ରହିଛି, ପାନକ୍ରିଆଜ ରହିଛି, ସେଇଭଳି କିଛି ଆକ୍ସେସରି ଗ୍ଲାଣ୍ଡ ମଧ୍ୟ ରହିଛନ୍ତି, ଯେପରିକି ସାଲାଇଭାରି ଗ୍ଲାଣ୍ଡ। ସାଲାଇଭାରି ଗ୍ଲାଣ୍ଡର ଇଏ ମଧ୍ୟ ଗୋଟିଏ ଏକ୍ଜାମ୍ପଲ ସାଲାଇଭାରି ଗ୍ଲାଣ୍ଡର। ମାମାରି ଗ୍ଲାଣ୍ଡ, ସେବାସିୟସ୍ ଗ୍ଲାଣ୍ଡ, ଏହିପରି ବିଭିନ୍ନ ଗ୍ଲାଣ୍ଡସ୍ ଅଛନ୍ତି, ଯେଉଁମାନେ କି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡସର ମଧ୍ୟ ଅନ୍ତର୍ଭୁକ୍ତ ଅଟନ୍ତି। ତ ଗ୍ଲାଣ୍ଡସ୍ ବିଷୟରେ ଆମେ ଟୋଟାଲି ଡିସ୍କସନ୍ କରିବା, ଗ୍ଲାଣ୍ଡସ୍ କାହାକୁ କହନ୍ତି। ତ ପ୍ରଥମେ ଦେଖିନେବା କଣ୍ଟେଣ୍ଟସ୍ ଆମର କ'ଣ ସବୁ ଅଛି। ଫାର୍ଷ୍ଟ ଆମେ ପଢିବା introductions of glands. Introduction of glands, glands କାହାକୁ କୁହାଯାଏ, ସେ କିପରି କାର୍ଯ୍ୟ କରେ ଆମ ଶରୀର ଭିତରେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତାପରେ ସେକେଣ୍ଡ ପଏଣ୍ଟରେ ଆମେ ଦେଖିବା ହରମୋନ ଆଣ୍ଡ ଏନଜାଇମ୍ସ। ହରମୋନ ଆଉ ଏନଜାଇମ୍ ମଧ୍ୟରେ କ'ଣ ଡିଫରେନ୍ସ ରହିଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଦେନ୍ ତାପରେ ଆମେ ଡିସ୍କସନ କରିବା ପାଇଁ ଯିବା comparison between the endocrines and exocrine glands. Endocrines କାହାକୁ କୁହାଯାଏ, ଏଣ୍ଡୋକ୍ରାଇନ୍ ଏକ୍ସୋକ୍ରାଇନ୍ କାହାକୁ କୁହାଯାଏ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ କରାଇବି। ଫୋର୍ଥରେ ଆମେ ଡିସ୍କସନ କରିବା ଏଣ୍ଡୋକ୍ରାଇନ୍ସ ଗ୍ଲାଣ୍ଡ ଟୋଟାଲ କେତେଟା ଗ୍ଲାଣ୍ଡସକୁ କଣ୍ଟେନ୍ କରେ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଟୋଟାଲ କେତେଟା ଗ୍ଲାଣ୍ଡସକୁ କଣ୍ଟେନ୍ କରେ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ କରେଇବି। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କହିବା, ସେ ବିଷୟରେ ତ ମୁଁ ଆପଣଙ୍କୁ କହୁଛି, କିନ୍ତୁ ପ୍ରଥମ ଜାଣି ନିଅନ୍ତୁ ଗ୍ଲାଣ୍ଡସ୍ କହିଲେ ଆମେ କ'ଣ ବୁଝୁ। କ'ଣ ଲେଖିଛି ଫାର୍ଷ୍ଟ ପଏଣ୍ଟ, ଆପଣ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। The secretory organ the body, the secretory organ of the body ହେବା କଥା, ଏଠି ମୁଁ ଅଫଟା ଛାଡ଼ି ଦେଇଛି। Of the body are called as glands. ତାର ଅର୍ଥ କ'ଣ? ସେ ଆମ ବଡିର ଏପରି ଏକ ଅଂଶ ଅଟେ ଯିଏକି ଏକ କେମିକାଲ ସବଷ୍ଟାନ୍ସ ବା ଯାହାକୁ ଆମେ ରାସାୟନିକ ପଦାର୍ଥ ବୋଲି କହିଥାଉ, ଏକ ରାସାୟନିକ ପଦାର୍ଥକୁ ସେ ରିଲିଜ କରେ। ଏହି ରାସାୟନିକ ପଦାର୍ଥ ଦ୍ୱାରା ସେ ଆମ ଶରୀରର ପ୍ରତ୍ୟେକ ଅର୍ଗାନକୁ ନିୟନ୍ତ୍ରିତ କରିଥାଏ। ବର୍ତ୍ତମାନ ଜାଣିବା ଆମେ ସେ କେମିକାଲ ସବଷ୍ଟାନ୍ସ କ'ଣ। ୟା ପରେ ମୁଁ ଆପଣଙ୍କୁ କହୁଛି ସେ କେମିକାଲ ସବଷ୍ଟାନ୍ସ ପ୍ରକୃତରେ କ'ଣ, ସେ କିପରି କାମ କରେ ଆମ ଶରୀର ବିଷୟରେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଦେଖିନେବା ଆମେ ଟାଇପ୍ସ ଅଫ ଗ୍ଲାଣ୍ଡ। ଗ୍ଲାଣ୍ଡ କେତେ ପ୍ରକାର ଆମ ଶରୀର ଭିତରେ ରହିଛନ୍ତି। ଜେନେରାଲି ଆମ ବଡି ଭିତରେ ତିନି ପ୍ରକାର ଗ୍ଲାଣ୍ଡସ୍ ଆମେ ଦେଖିବା ପାଇଁ ପାଇବା। ଫାର୍ଷ୍ଟ ହେଲା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ସେକେଣ୍ଡ ହେବ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଏବଂ ଥାର୍ଡ ହେଉଛି ମିକ୍ସ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ କାହାକୁ କହିବା? ଯେଉଁଟା ଆମ ବଡିର ଇନର ସାଇଡରେ ପ୍ରେଜେଣ୍ଟ ଥାଏ, ତାକୁ ଆମେ କହିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଯେପରିକି ମୁଁ ଏକ୍ଜାମ୍ପଲ ନେଇପାରିବି, ପିଟୁଇଟାରୀ ହେଲା, ସେ ଆମ ବଡିର ଇନର ସାଇଡରେ ପ୍ରେଜେନ୍ସ ଅଛି। ସେହିପରି ଥାଇରଏଡ ଗ୍ଲାଣ୍ଡସ୍ ହେଲା, ପାନକ୍ରିଆଜ ହେଲା, ପାରାଥାଇରଏଡ୍ସ ହେଲା, ଏ ସମସ୍ତ ଗ୍ଲାଣ୍ଡସକୁ ଆମେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅନ୍ତର୍ଭୁକ୍ତ କରିପାରିବା। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କହିବା? ଯେଉଁଗୁଡ଼ିକ ଆମ ବଡିର ଆଉଟର ସର୍ଫେସରେ ପ୍ରେଜେନ୍ସ ଅଛନ୍ତି, ତାକୁ ଆମେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କହିବା। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ଏକ୍ଜାମ୍ପଲ୍ସ ମଧ୍ୟ ଆପଣଙ୍କୁ ଦେଇଦେଉଛି, ଯେପରିକି ଆମର ସେବାସିୟସ୍ ଗ୍ଲାଣ୍ଡ ହେଲା, ସାଲାଇଭାରି ଗ୍ଲାଣ୍ଡସ୍ ହେଲା, ମାମାରି ଗ୍ଲାଣ୍ଡସ୍ ହେଲା, ଏ ସମସ୍ତ ଗ୍ଲାଣ୍ଡକୁ ଆମେ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡର ଅନ୍ତର୍ଭୁକ୍ତ କରିପାରିବା। ମିକ୍ସ ଗ୍ଲାଣ୍ଡ କାହାକୁ କହିବା? କିଛି ଗ୍ଲାଣ୍ଡସ୍ ଆମ ବଡିରେ ଏପରି ଅଛନ୍ତି ଯେଉଁମାନେ ବୋଥ୍ ଏକ୍ସୋକ୍ରାଇନ୍ ଆଉ ଏଣ୍ଡୋକ୍ରାଇନ୍ର ଫିଚର୍ସକୁ ଏକା ସହିତ ଏକ୍ସପ୍ରେସ କରନ୍ତି, ଯାହାକୁ ଆମେ ମିକ୍ସ ଗ୍ଲାଣ୍ଡ ବୋଲି କହୁଛେ। ଏକ୍ଜାମ୍ପଲ ରୂପରେ ଆମେ ନେଇପାରିବା ପାନକ୍ରିଆସ ଗ୍ଲାଣ୍ଡ। ଆମ ବଡିରେ କେବଳ ଗୋଟିଏ ହିଁ ମିକ୍ସ ଗ୍ଲାଣ୍ଡ ଅଛି, ଯାହାକୁ ପାନକ୍ରିଆସ ଗ୍ଲାଣ୍ଡ ବୋଲି କୁହାଯାଏ। ଏ ତ ମୁଁ ଆପଣଙ୍କୁ ବିଭିନ୍ନ ପ୍ରକାର ଗ୍ଲାଣ୍ଡସ୍ ବିଷୟରେ କହିଲି। ସେ ସମସ୍ତ ଗ୍ଲାଣ୍ଡସ୍ ଗୋଟିଏ ପ୍ରକାର କେମିକାଲ ସବଷ୍ଟାନ୍ସକୁ ସିକ୍ରେସନ କରନ୍ତି, ଯାହାକୁ ଆମେ ହରମୋନ ବା ଏନଜାଇମ୍ ବୋଲି କହୁଛେ। ତ ସେ ହରମୋନ ଆଉ ଏନଜାଇମ୍, ପ୍ରକୃତରେ ଆମେ ହରମୋନ କାହାକୁ କହିବା, ଏନଜାଇମ୍ କାହାକୁ କହିବା, ତା ବିଷୟରେ ଟିକେ ଡିଟେଲ୍ସ ଜାଣିବା ପାଇଁ ଚେଷ୍ଟା କରିବା। ପ୍ରକୃତରେ ହରମୋନ କାହାକୁ କୁହାଯାଏ, ଏନଜାଇମ୍ସ କାହାକୁ କୁହାଯାଏ, ତା ବିଷୟରେ ଯଦି ଆମେ ଡିଫରେନ୍ସ ଜାଣିପାରିବାନି, ତାହେଲେ ତ ବହୁତ ପ୍ରୋବ୍ଲେମ ହେବ। ତେଣୁ ସର୍ବପ୍ରଥମେ ଆମେ କ'ଣ କରିବା? ହରମୋନ ଓ ଏନଜାଇମ୍ର କିଛି ପଏଣ୍ଟସ୍ ମୁଁ ଲେଖିଛି, ତା ଉପରେ ମୁଁ ଡିସ୍କସନ କରୁଛି, ଧ୍ୟାନ ଦେଇ ଶୁଣିବେ। ଫାର୍ଷ୍ଟ ପଏଣ୍ଟ ମୁଁ କ'ଣ ଲେଖିଛି ଦେଖନ୍ତୁ। ହରମୋନ କାହାକୁ କୁହାଯାଏ, ହରମୋନ ସିକ୍ରେଟେଡ୍ କୋଉଠି ହୁଏ ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ଲେଖା ହେଇଛି? Secreted by endocrine glands. ଇଏ କେବଳ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡରୁ ହିଁ ସିକ୍ରେସନ ହୋଇଥାଏ। ଇଏ ଆପଣ ବହୁତ ଭଲ ଭାବରେ ମନେ ରଖନ୍ତୁ, କେବଳ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଅର୍ଥାତ୍ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହିଁ ସିକ୍ରେସନ ହୁଏ, ତେଣୁ ଏହାକୁ ଆମେ ହରମୋନ୍ସ ବୋଲି କହିଥାଉ।
ଏନଜାଇମ୍ସ କାହାକୁ କହିବା? ସିକ୍ରେଟେଡ ବାଇ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡସ୍, ଅର୍ଥାତ୍ ଏ ଆମର ବହିର୍ଗ୍ରନ୍ଥିରୁ ହିଁ ସିକ୍ରେସନ ହୁଏ। ତାହେଲେ ପ୍ରଥମ ପଏଣ୍ଟ ଆମେ କ'ଣ ଜାଣିଲେ? ହରମୋନ୍ସ କେବଳ ଏଣ୍ଡୋକ୍ରାଇନ୍ସ ଗ୍ଲାଣ୍ଡସ୍ ବା ଯାହାକୁ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କୁହାଯାଉଛି, ସେଇଠୁ ହିଁ ସିକ୍ରେସନ ହବ। ଏନଜାଇମ୍ସ ଆମ ବଡିର ଆଉଟର ସର୍ଫେସରେ ଯେଉଁ ଗ୍ଲାଣ୍ଡସ୍ ଗୁଡ଼ା ରହିଛନ୍ତି, ତା ଦେହରୁ ସିକ୍ରେସନ ହବ। ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି? ସେକେଣ୍ଡ ପଏଣ୍ଟ ଲେଖା ହେଇଛି chemically amino acid derivatives, peptide, proteins or steroid। ଠିକ ଅଛି, ଇଏ ଗୋଟିଏ ପ୍ରକାର କେମିକାଲି ଏମିନୋ ଏସିଡର ଡେରିଭେଟିଭ୍ସ ଅଟେ। ପେପ୍ଟାଇଡ୍ ଆଉ ପ୍ରୋଟିନ୍ ଓ ଷ୍ଟେରଏଡ୍ ମଧ୍ୟ ବୋଲି ଏହାକୁ କହିପାରିବା। ଏନଜାଇମ୍ସ କାହାକୁ କହିବା? କେମିକାଲି ପ୍ରୋଟିନ୍ସ ଓନ୍ଲି, କେବଳ ପ୍ରୋଟିନ୍ସ। ଏନଜାଇମ୍ସ କହିଲେ ଆମର କେବଳ ପ୍ରୋଟିନ୍ସକୁ ହିଁ ବୁଝିବା। ବର୍ତ୍ତମାନ ଯିବା ଥାର୍ଡ ପଏଣ୍ଟକୁ। ହରମୋନର ମଲିକୁଲାର ୱେଟ୍ ବହୁତ ହି କମ୍ ଥାଏ, ସେଥିପାଇଁ ମୁଁ ଲେଖିଛି ଦେଖନ୍ତୁ, ଲୋ ମଲିକୁଲାର ୱେଟ୍ସ। କିନ୍ତୁ ଆମେ ଇନ୍ କେସ୍ ଅଫ୍ ଏନଜାଇମ୍ରେ ଯଦି ଦେଖିବା, ତାହେଲେ ହାଇ ମଲିକୁଲାର ୱେଟ୍ ଅଛି, ଅର୍ଥାତ୍ ଏନଜାଇମ୍ସର ମଲିକୁଲାର ୱେଟ୍ ହାଇ ଥାଏ। ଇନ୍ କେସ୍ ଅଫ୍ ହରମୋନ ତାର ମଲିକୁଲାର ୱେଟ୍ ଟିକେ ଲୋ ରୁହେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥାର୍ଡ ପଏଣ୍ଟ ମୁଁ ମେନସନ କରିଛି, ଆପଣ ଦେଖିପାରୁଥିବେ, hormone regulate the process of irreversible। ଏ ଇରିଭର୍ସିବଲ ଆମ ବଡିରେ ଯେତେ ବି ପ୍ରୋସେସ ଚାଲିଛି, ସେ ଇରିଭର୍ସିବଲ ପ୍ରୋସେସକୁ ସେ ରେଗୁଲେଟ କରେ। ଆଉ ଏନଜାଇମ୍ ଆମ ବଡିର ରିଭର୍ସିବଲ ପ୍ରୋସେସକୁ ରେଗୁଲେଟ କରେ। This is the basic difference between hormone and enzymes. ଏହା ହିଁ ଥିଲା ଆମର ହରମୋନ ଆଉ ଏନଜାଇମ୍ ମଧ୍ୟରେ କିଛି ଡିଫରେନ୍ସ। ମତେ ଲାଗୁଛି ଆପଣମାନେ ଏନଜାଇମ୍ସ ଆଉ ହରମୋନ ମଧ୍ୟରେ ଥିବା ଡିଫରେନ୍ସକୁ ବୁଝିପାରିଥିବେ। ବର୍ତ୍ତମାନ ଆମେ ଜାଣିବା କମ୍ପାରିଜନ ବିଟୱିନ୍ the endocrine ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କାହାକୁ କହିବା। ମୁଁ ତ ଆପଣଙ୍କୁ କହିଲି ଯେ ହରମୋନ ଆମର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେସନ ହୁଏ ଆଉ ଏନଜାଇମ୍ସ ଆମର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ସିକ୍ରେସନ ହୁଏ, ଏ ବିଷୟରେ ମୁଁ ଆପଣଙ୍କୁ କହିଲି। କିନ୍ତୁ ବର୍ତ୍ତମାନ ଆମେ ଜାଣିବା ଯେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କୋଉଟା, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କୋଉଟା। ତା ବିଷୟରେ ଯଦି ଆମେ ଡିଫରେନ୍ସ ଜାଣିପାରିବାନି, ତାହେଲେ ଆମେ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍କୁ ଭଲ ଭାବରେ ଆଇଡେଣ୍ଟିଫାଇ କରିପାରିବା ନାହିଁ। ତ ଚାଲନ୍ତୁ, କିଛି ପଏଣ୍ଟସ୍ ମୁଁ ଲେଖିଛି, ତା ଉପରେ ଟିକେ ଅନୁଧ୍ୟାନ କରିବା। ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଅଛି ଦେଖିବା, ଏଣ୍ଡୋକ୍ରାଇନ୍ସ have no duct. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆପଣ ଟିକେ ମନେ ରଖିବେ ଏହାକୁ। ଏଣ୍ଡୋକ୍ରାଇନ୍ସ ଗ୍ଲାଣ୍ଡସର କୌଣସି ଡକ୍ଟ ନଥାଏ, ତେଣୁ ଏହାକୁ ଓଡ଼ିଆରେ ଆମେ ଅନାଳ ଗ୍ରନ୍ଥି ବୋଲି କହିଥାଉ। ବୁଝିପାରୁଛନ୍ତି ମୁଁ ଆପଣଙ୍କୁ କ'ଣ କହୁଛି? ଏକ୍ସୋକ୍ରାଇନ୍ ଗ୍ଲାଣ୍ଡକୁ ଦେଖିବା। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡସ୍ have duct. ଏହାର ଅର୍ଥ ହେଲା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ର ଗୋଟିଏ ଡକ୍ଟ ଥାଏ ଏବଂ ସେହି ଡକ୍ଟ ଦ୍ୱାରା ସେ କେମିକାଲ ସବଷ୍ଟାନ୍ସକୁ ଗ୍ଲାଣ୍ଡସରୁ ସିକ୍ରେସନ କରେ ଏବଂ ବ୍ଲଡରେ ଇଞ୍ଜେକ୍ଟ କରେ ଏବଂ ବ୍ଲଡ ସେହି କେମିକାଲ ସବଷ୍ଟାନ୍ସକୁ ସେ ଯେଉଁ ଅର୍ଗାନକୁ କଣ୍ଟ୍ରୋଲ କରୁଥିବ, ସେଇ ଅର୍ଗାନ ପାଖକୁ ନେଇକି ପହଞ୍ଚାଇବ। ବୁଝିପାରୁଛନ୍ତି? ଏଣ୍ଡୋକ୍ରାଇନ୍ସରେ କ'ଣ ହଉଛି? ତାର କୌଣସି ଡକ୍ଟ ନାହିଁ, ଅର୍ଥାତ୍ ତାର କୌଣସି ନଳୀ ନାହିଁ, ଯେଉଁ ନଳୀ ଦ୍ୱାରା ସେ ତାର କେମିକାଲ ସବଷ୍ଟାନ୍ସକୁ ବ୍ଲଡ ଦେହକୁ ରିଲିଜ କରିପାରିବ। ତେଣୁ ସେ କ'ଣ କରେ? ଡାଇରେକ୍ଟ କେମିକାଲ ସବଷ୍ଟାନ୍ସକୁ ବ୍ଲଡ ଦେହକୁ ଇଞ୍ଜେକ୍ଟ କରିଦିଏ ଏବଂ ବ୍ଲଡ ଦେହରେ ମିଶିକି ବ୍ଲଡ ତାହାକୁ ନିର୍ଦ୍ଦିଷ୍ଟ ଅର୍ଗାନ ପାଖକୁ ନେଇକି ପହଞ୍ଚାଏ, ଯେଉଁ ଅର୍ଗାନକୁ ସେହି ଗ୍ଲାଣ୍ଡସ୍ କଣ୍ଟ୍ରୋଲ କରୁଥିବ। ବୁଝିପାରୁଛନ୍ତି କ'ଣ କହୁଛି ଆପଣଙ୍କୁ? ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟ ମୁଁ କ'ଣ କହୁଛି ଦେଖନ୍ତୁ। ସେକେଣ୍ଡ ପଏଣ୍ଟ ଲେଖା ହେଇଛି ଦେ ସିକ୍ରେଟ୍ସ ହରମୋନ। ସେକେଣ୍ଡ ପଏଣ୍ଟ ମୁଁ ଆପଣଙ୍କୁ କହିଲି ଦେ ସିକ୍ରେଟ୍ସ ହରମୋନ। ମୁଁ ତ ପୂର୍ବ ସ୍ଲାଇଡରେ ଆପଣଙ୍କୁ କହିସାରିଛି ଯେ ଦେ ସିକ୍ରେଟ୍ସ ହରମୋନ, ଅର୍ଥାତ୍ ଏଣ୍ଡୋକ୍ରାଇନ୍ସ ଗ୍ଲାଣ୍ଡ ହରମୋନକୁ ସିକ୍ରେସନ କରନ୍ତି। ହରମୋନ୍ସ କ'ଣ ମୁଁ ତୁମକୁ କହିଲି, ସେ ଗୋଟେ କେମିକାଲି ଆମେ ଏମିନୋ ଏସିଡ ଡେରିଭେଟିଭ ମଧ୍ୟ କହିପାରିବା ତାହାକୁ। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡସ୍ କ'ଣ ସିକ୍ରେସନ କରନ୍ତି? ଏନଜାଇମ୍ ସିକ୍ରେସନ କରନ୍ତି। ବେଳେବେଳେ ପରୀକ୍ଷାରେ ଆସେ, ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ କାହାକୁ ସିକ୍ରେସନ କରନ୍ତି? ଆପଣଙ୍କ ଅପସନରେ ଥିବ hormone, enzymes, both A and B, ଏଇ ଟାଇପର କ୍ୱେଶ୍ଚନ ସବୁ ପଡ଼ିଥାଏ। ସେତେବେଳେ ଆମେ ବିଲକୁଲ କନଫ୍ୟୁଜ ହେବାର ନାହିଁ। ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ମନେ ରଖିବେ ସବୁବେଳେ ଏନଜାଇମ୍କୁ ସିକ୍ରେସନ କରେ, ଆଉ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ମନେ ରଖିବେ ସବୁବେଳେ ହରମୋନକୁ ସିକ୍ରେସନ କରେ। କାହାକୁ ସିକ୍ରେସନ କରେ? ହରମୋନକୁ ସିକ୍ରେସନ କରେ। ସେକେଣ୍ଡ ପଏଣ୍ଟ ବୁଝିଗଲା। ବର୍ତ୍ତମାନ ଆମେ ଥାର୍ଡ ପଏଣ୍ଟକୁ ଯିବା। ଥାର୍ଡ ପଏଣ୍ଟ ମୁଁ କ'ଣ କହୁଛି ଟିକେ ଧ୍ୟାନ ଦେଇ ଶୁଣିବେ। ଥାର୍ଡ ପଏଣ୍ଟ କ'ଣ ଲେଖା ହେଇଛି? They performs long term activity at target organ. ଏ ଯେଉଁ ଅର୍ଗାନ୍ସ ଉପରେ ତାର କଣ୍ଟ୍ରୋଲ ଆଉ କୋଅର୍ଡିନେସନ ବା ନିୟନ୍ତ୍ରଣକୁ ବନେଇ ରଖିଥାଏ, ସେ ଅର୍ଗାନ ଉପରେ ଲଙ୍ଗ ଟର୍ମ ଆକ୍ଟିଭିଟିକୁ ପ୍ଲେ କରେ। ବୁଝିଗଲା କ'ଣ କହିଲି? ବର୍ତ୍ତମାନ ଯିବା exocrine gland. They perform short term activity. ଏ ଯେଉଁ ଗ୍ଲାଣ୍ଡସ୍ ଉପରେ ବା ଯେଉଁ ଅର୍ଗାନ ଉପରେ ସେ ତାର କଣ୍ଟ୍ରୋଲ ବା ନିୟନ୍ତ୍ରଣ କାର୍ଯ୍ୟକୁ କଣ୍ଟିନ୍ୟୁ କରିଥାଏ, ସେ ଅର୍ଗାନକୁ ନିୟନ୍ତ୍ରଣ କରିବା ପାଇଁ ସର୍ଟ ଟର୍ମ ଆକ୍ଟିଭିଟିଜକୁ ପ୍ଲେ କରେ। ବୁଝିହେଲା? ବର୍ତ୍ତମାନ କିଛି ଏକ୍ସାମ୍ପଲ୍ସ ନେବା, ଯାହା ଥ୍ରୁରେ ଆପଣ ବୁଝିପାରିବେ ଏଣ୍ଡୋକ୍ରାଇନ୍ସ ଗ୍ଲାଣ୍ଡ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଆମ ବଡିର କେଉଁ କେଉଁ ଜାଗାରେ ଅଛନ୍ତି ଏବଂ କ'ଣ କ'ଣ। ମୁଁ ଏକ୍ସାମ୍ପଲ ନେଇଛି, ଦେଖନ୍ତୁ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର କିଛି ଗୋଟେ ଏକ୍ସାମ୍ପଲ୍ସ ମୁଁ ଆପଣଙ୍କୁ ତଳେ ଲେଖିଦେଇଛି, ଯେପରିକି ଆମର pituitary, thyroid gland, parathyroid gland, adrenal gland etcetera. ଠିକ୍ ସେହିପରି କିଛି ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ମୁଁ ଏକ୍ସାମ୍ପଲ ନେଇଛି, ଯେପରିକି ଆମର salivary gland, sebaceous gland, mammary gland, ଏ ସମସ୍ତ ହେଉଛନ୍ତି ଗୋଟିଏ ଗୋଟିଏ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ସବୁବେଳେ ମନେ ରଖିବେ, ସେ ଆମ ବଡିର ଇନର ସାଇଡ୍ରେ ପ୍ରେଜେନ୍ସ ଥାଏ ଆଉ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଆମ ବଡିର ଆଉଟର ସାଇଡ୍ରେ ପ୍ରେଜେନ୍ସ ଥାଏ। ସାଲାଇଭାରି ଗ୍ଲାଣ୍ଡ ଆମେ ଗାଲରେ ଦେଖିବା ପାଇଁ ପାଇବା, ତାହେଲେ ଗାଲଟା ଆମ ପାଇଁ ଆଉଟର ସର୍ଫେସ୍ ହେଇଗଲା। ଠିକ ଅଛି? ତେଣୁ ଏଣ୍ଡୋକ୍ରାଇନ୍ସ ଆଉ ଏକ୍ସୋକ୍ରାଇନ୍ ମଧ୍ୟରେ ଡିଫରେନ୍ସ ଆମେ ଜାଣିଲେ। ଏଣ୍ଡୋକ୍ରାଇନ୍ସ କିଛି ଏକ୍ସାମ୍ପଲ ମୁଁ ଆପଣଙ୍କୁ ଦେଲି, ମୁଁ ଭାବୁଛି ଆପଣ ବୁଝିପାରିଥିବେ। ପିଟୁଇଟାରୀ ଗ୍ଲାଣ୍ଡସ୍ ଥାଇ କେଉଁଠି? ମସ୍ତିଷ୍କରେ ଥାଏ ଏବଂ ମସ୍ତିଷ୍କର ଯେଉଁ ଆମର ହାଇପୋଥାଲାମସ୍ ରହୁଛି, ସେ ହାଇପୋଥାଲାମସର ଠିକ୍ ତଳରେ ପିଟୁଇଟାରୀ ଗ୍ଲାଣ୍ଡସ୍ ଆମେ ପାଇବା। ଯଦି ନେକ୍ ରିଜନକୁ ଆସିବା, ତାହେଲେ ସେଠି ଆମେ ଦେଖିବା ପାଇଁ ପାଇବା ଥାଇରଏଡ୍ ଗ୍ଲାଣ୍ଡସକୁ। ଥାଇରଏଡ୍ ଗ୍ଲାଣ୍ଡର ଠିକ୍ ପଛପଟକୁ ଯିବା, ପାରାଥାଇରଏଡ୍ ଗ୍ଲାଣ୍ଡକୁ ଦେଖିବା ପାଇଁ ପାଇବା। ପୁଣି ଯଦି କିଡନୀକୁ ଆସିବା, କିଡନୀର ଠିକ୍ ଉପର ସର୍ଫେସରେ ଆମେ ଆଡ୍ରିନାଲ ଗ୍ଲାଣ୍ଡକୁ ମଧ୍ୟ ଦେଖିବା ପାଇଁ ପାଇବା। ପୁଣି ପାନକ୍ରିଆଜ ରହିଛି, ଟେଷ୍ଟିସ୍, ଓଭାରି ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଡିସ୍କସନ କରିବି। ବର୍ତ୍ତମାନ ଦେଖିବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ ଆମ ବଡିରେ କେତେଟା ଅଛନ୍ତି, ତା ଫାର୍ଷ୍ଟ ଜାଣିନେବା। ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆମ ବଡିରେ କେତେଟା ଅଛନ୍ତି, ମୁଁ ଏଠି ଲେଖିଛି କିଛି, ଦେଖନ୍ତୁ। ଫାର୍ଷ୍ଟ ହେଲା ଆମର ପିଟୁଇଟାରୀ ଗ୍ଲାଣ୍ଡସ୍ ଥାଇ କୋଉଠି? ଆପଣ ସମସ୍ତଙ୍କୁ ବାର ବାର କହିସାରିଛେ, ମୋତେ ଲାଗୁଛି ଆପଣ ହୁଏତ ଆନ୍ସର ଜାଣି ଯାଇଥିବେ। ପିଟୁଇଟାରୀ ଗ୍ଲାଣ୍ଡ ଥାଇ କୋଉଠି? ମସ୍ତିଷ୍କରେ ଥାଏ। ଥାଇ କୋଉଠି? ମସ୍ତିଷ୍କରେ ଥାଏ ପିଟୁଇଟାରୀ ଗ୍ଲାଣ୍ଡସ୍। ଆଉ ବହୁତ ହି ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡସ୍, ଏ ଆମ ବଡିର ସବୁଠୁ ଛୋଟ ଗ୍ରନ୍ଥି, ୟାକୁ ମନେ ରଖିବେ। ସେକେଣ୍ଡରେ ଆମେ ଯିବା। ସେକେଣ୍ଡ ପଏଣ୍ଟ ମୁଁ ଲେଖିଛି କ'ଣ? ଥାଇରଏଡ ଗ୍ଲାଣ୍ଡସ୍। ଏ ଥାଇରଏଡ ଗ୍ଲାଣ୍ଡ ଆମ ବଡିରେ ଥାଏ କୋଉଠି? ନେକ୍ ରିଜନରେ ଥାଏ, ବେକରେ ଥାଏ। ଏ ବିଷୟରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଫିଚର୍ସ ରହିଛି, ମୁଁ ଆପଣଙ୍କୁ କହିବି। ତାପରେ ଦେଖିବା ପାରାଥାଇରଏଡ ଗ୍ଲାଣ୍ଡ। ପାରାଥାଇରଏଡ ଗ୍ଲାଣ୍ଡ ଥାଏ କୋଉଠି? ଥାଇରଏଡ ଗ୍ଲାଣ୍ଡର ଠିକ ପଛପଟେ ଥାଏ ପାରାଥାଇରଏଡ। ଆଉ ସବୁବେଳେ ମନେ ରଖିବେ, ପାରାଥାଇରଏଡ ଗ୍ଲାଣ୍ଡ ଆମ ବଡିରେ ଚାରିଟା ରହୁଛି। ଓକେ, ଆଡ୍ରେନାଲ ଗ୍ଲାଣ୍ଡ। ଆଡ୍ରେନାଲ ଗ୍ଲାଣ୍ଡସ୍ ବର୍ତ୍ତମାନ ଦେଖିବା। 4 ନମ୍ବର ଆଡ୍ରେନାଲ ଗ୍ଲାଣ୍ଡ ଯୋଉ ଲେଖା ହେଇଛି, ସେ ଆଡ୍ରେନାଲ ଗ୍ଲାଣ୍ଡ ଥାଏ କୋଉଠି? ଆଡ୍ରେନାଲ ଗ୍ଲାଣ୍ଡ ଆମ ବଡିର ଆମର ଯୋଉ କିଡନୀ ରହିଛି, ସେ କିଡନୀର ଠିକ ଉପର ସର୍ଫେସରେ ଆମେ ଆଡ୍ରେନାଲ ଗ୍ଲାଣ୍ଡକୁ ଦେଖିବା ପାଇଁ ପାଇବା। ବର୍ତ୍ତମାନ ଆସିବା 5 ନମ୍ବର ପଏଣ୍ଟକୁ ମୁଁ ଯୋଉ ଲେଖିଛି, ସେଠାରେ ଦେଖନ୍ତୁ ପାନକ୍ରିଆସ ଗ୍ଲାଣ୍ଡ ଲେଖା ହେଇଛି। ପାନକ୍ରିଆସ ଗ୍ଲାଣ୍ଡ ଥାଏ କୋଉଠି? ପ୍ରଥମ ଆପଣଙ୍କୁ ଜାଣିଥିବେ ସମସ୍ତେ ଯେ ପାନକ୍ରିଆସ ଥାଏ କୋଉଠି, ଆମର ଠିକ ଷ୍ଟମାକର ତଳରେ ଥାଏ। ସେ ପାନକ୍ରିଆସ ଗ୍ଲାଣ୍ଡ ବିଷୟରେ ମୁଁ କହିବି। ଆଉ ଏଟା ମନେ ରଖିଥାନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଗ୍ଲାଣ୍ଡ ପାନକ୍ରିଆସ ଗ୍ଲାଣ୍ଡ, କାରଣ ଇଏ ବୋଥ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ବୋଥ ଫିଚର୍ସକୁ ଏକା ସାଙ୍ଗରେ ଏକ୍ସପ୍ରେସ କରେ। ପାନକ୍ରିଆସ ଗ୍ଲାଣ୍ଡ ଏକ ଏପରି ଗ୍ଲାଣ୍ଡ ଯିଏକି ବୋଥ ଫିଚର୍ସକୁ ଏକା ସାଙ୍ଗରେ ଏକ୍ସପ୍ରେସ କରେ, ତେଣୁ ଏହାକୁ ମିକ୍ସ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। ମୁଁ ଲେଖିଦଉଛି ଆପଣଙ୍କୁ ଯେ ପାନକ୍ରିଆସ ଗ୍ଲାଣ୍ଡକୁ କ'ଣ କୁହାଯାଏ? ମିକ୍ସ ଗ୍ଲାଣ୍ଡ ବୋଲି କୁହାଯାଏ। ଏହା ଇମ୍ପୋର୍ଟାଣ୍ଟ, ଏହାକୁ ମିକ୍ସଡ ଗ୍ଲାଣ୍ଡ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମିକ୍ସ ଗ୍ଲାଣ୍ଡ। ଏ ବହୁତ ଇମ୍ପୋର୍ଟାଣ୍ଟ, ବେଳେ ବେଳେ ପରୀକ୍ଷାରେ ଆସେ ଯେ ଏଥିମଧ୍ୟରୁ କେଉଁଠି ମିକ୍ସ ଗ୍ଲାଣ୍ଡ ଅଟେ। ତ ଆମକୁ ଜାଣିବା ଦରକାର ଯେ ପାନକ୍ରିଆସ ହେଉଛି ଏକ ମିକ୍ସ ଗ୍ଲାଣ୍ଡ, କାରଣ ସେ ବୋଥ ଏଣ୍ଡୋକ୍ରାଇନ୍ ଆଉ ଏକ୍ସୋକ୍ରାଇନ୍ ଫିଚର୍ସକୁ ପ୍ଲେ କରୁଛି। ବର୍ତ୍ତମାନ ଦେଖିବା 6 ପଏଣ୍ଟରେ ଆମେ ଯେଉଁ ପଏଣ୍ଟ ନେଇଛେ, ସେ 6 ପଏଣ୍ଟକୁ ଆମେ କହିବା ଟେଷ୍ଟିସ୍ ଆଉ ଓଭାରି। Testis and ovary. Testis ଆମେ ଦେଖିବା ପାଇଁ in the case of male, ଆଉ ଓଭାରି ଆମେ ଦେଖିବା ପାଇଁ ପାଇବା in the case of female. Okay, ମୁଁ ଆପଣଙ୍କୁ ୟା ବିଷୟରେ ଡିଟେଲ ଡିସ୍କସନ କରୁଛି। ତ ଆପଣଙ୍କୁ ମୋତେ ଲାଗୁଛି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍ କେତେ ପ୍ରକାର ତ ଆପଣଙ୍କୁ ମୁଁ କହିଦେଲି, କେଉଁ କେଉଁ ଜାଗାରେ ଥାଏ ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ କହିଲି। ବର୍ତ୍ତମାନ ପିଟୁଇଟାରୀ ଗ୍ଲାଣ୍ଡ ବିଷୟରେ ବିସ୍ତୃତ ରୂପେ ଆମେ ଆଲୋଚନା କରିବା। ଦେଖିବା ପିଟୁଇଟାରୀ ଗ୍ଲାଣ୍ଡ ଥାଏ କୋଉଠି, ତାର କାମ କ'ଣ, ବହୁତ ଇମ୍ପୋର୍ଟାଣ୍ଟ ଫିଚର ସବୁ ରହିଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମଧ୍ୟ ଏକ୍ସାମରେ ଆସେ। ତ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଆମେ ପଢିବା ପାଠ। ତ ଆସନ୍ତୁ ଦେଖିବା ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଅଛି। ପ୍ରଥମ ପଏଣ୍ଟ ମୁଁ ଲେଖିଲି smallest gland in human body. ଏ ଆମ ବଡିର ସବୁଠୁ ଛୋଟ ଗ୍ରନ୍ଥି ଅଟେ। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ବେଳେ ବେଳେ ବହୁତ ଥର କ୍ୱେଶ୍ଚନ ପଡିଛି। ଏ କମ୍ପିଟେଟିଭ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ପଡେ। ପିଟୁଇଟାରୀ ଗ୍ଲାଣ୍ଡସ୍ ଆମ ବଡିର ସବୁଠୁ ଛୋଟ ଗ୍ରନ୍ଥି, ୟାକୁ ମନେ ରଖିବେ। ବେଳେ ବେଳେ ପଡୁଥିବ, ଆମ ବଡିର ସବୁଠୁ ଛୋଟ ଗ୍ରନ୍ଥି କେଉଁଠାରେ ଥାଏ? ମସ୍ତିଷ୍କରେ ଥାଏ, ଯାହାକୁ ଆମେ ପିଟୁଇଟାରୀ ଗ୍ଲାଣ୍ଡ ବୋଲି କହୁଛେ। ଠିକ ଅଛି, ବର୍ତ୍ତମାନ ସେକେଣ୍ଡ ପଏଣ୍ଟକୁ ଦେଖିବା। ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଇଛି? Bony seats for the pituitary glands is known as sella turcica. ଆପଣ ଦେଖିପାରୁଥିବେ, ଏ ହେଉଛି ମସ୍ତିଷ୍କ। ଏ ହେଉଛି ମସ୍ତିଷ୍କର ମୁଁ ଗୋଟେ ଫିଗର ନେଇଛି, ଦେଖିପାରୁଥିବେ, ଏ ହେଉଛି ମସ୍ତିଷ୍କ। ଏ ମସ୍ତିଷ୍କର ଉପର ସର୍ଫେସ୍, ଏ ଯେଉଁ ଉପର ସର୍ଫେସ୍ ରହିଛି, ଏ ଉପର ସର୍ଫେସକୁ ଆମେ ସ୍କଲ୍ ବୋଲି କହିଥାଉ। ମୁଁ ଟିକେ ଲେଖିଦେଉଛି ଆପଣଙ୍କୁ, ଏହାକୁ ଆମେ ସ୍କାଲ ବୋଲି କହିବା। ଠିକ ଅଛି, ସ୍କାଲର ଠିକ ତଳ ଭାଗକୁ ଆସିବା, ତାହେଲେ ଆମକୁ ମେନିଞ୍ଜେସ୍ ପାଇବା। କ'ଣ ପାଇବା? ମେନିଞ୍ଜେସ୍ ପାଇବା। ଆଉ ମେନିଞ୍ଜେସ୍ ତିନିଟା ଲେୟାର ଥାଏ, ଜାଣିଛନ୍ତି? ମେନିଞ୍ଜେସ୍ କେତେଟା ଲେୟାର ଥାଏ? ତିନିଟା ଲେୟାର ଥାଏ।
ଯୋଉ ଉପର ଲେୟାରଟାକୁ ବା ଫାର୍ଷ୍ଟ ଲେୟାରଟାକୁ ମେନିଞ୍ଜେସର କ'ଣ କୁହାଯାଏ? ଡ୍ୟୁରାମେଟର। ମିଡିଲ ଲେୟାରଟାକୁ କ'ଣ କୁହାଯାଏ? ଆର୍କନଏଡ। ଏବଂ ଥାର୍ଡ ଲେୟାରଟା ଯୋଉଟା ଲାଷ୍ଟ ଲେୟାର ଅଛି, ତାକୁ ଆମେ କ'ଣ କହିବା? ପାୟାମିଟର କହିବା। ଏ ତିନିଟା, ଡ୍ୟୁରାମେଟର, ଆର୍କନଏଡ ଆଉ ପାୟାମିଟର, ତିନିଟାର କନସିଷ୍ଟରେ ଯୋଉ ମୋଟା ଥିକ୍ ଲେୟାରଟା ତିଆରି ହେଇଛି, ତାକୁ ଆମେ କ'ଣ କହୁଛେ? ମେନିଞ୍ଜେସ୍। ମୁଁ ଲେଖିଦଉଛି ଟିକେ ଟିକେ, ମେନିଞ୍ଜେସ୍। ଠିକ ଅଛି, ଏହାକୁ ଆମେ ମେନିଞ୍ଜେସ୍ ବୋଲି କହିବା। ମେନିଞ୍ଜେସର ଯଦି ପୁଣି ଭିତର ସର୍ଫେସକୁ ଆସିବା, ତାହେଲେ ଆମେ ଦେଖିବା ପାଇଁ ପାଇବା ଯେ ମସ୍ତିଷ୍କ ଅଛି ଆମର, ବହୁତ କୋମଳ ମସ୍ତିଷ୍କ, ତା ଭିତରେ ଆମେ ଦେଖିବା ପାଇଁ ପାଇବା। ବର୍ତ୍ତମାନ ଦେଖନ୍ତୁ, ଏଇଟାକୁ ମୁଁ ଯୋଉ ଡିନୋଟ କଲି, ଏଇଟା କ'ଣ କୁହାଯାଏ? ହାଇପୋଥାଲାମସ୍। ହାଇପୋଥାଲାମସ୍, ଏଟାକୁ ହାଇପୋଥାଲାମସ୍ କୁହାଯାଏ। ହାଇପୋଥାଲାମସରେ ରିଲିଜିଂ ହରମୋନ ସିକ୍ରେସନ ହୁଏ। ଏ ରିଲିଜିଂ ହରମୋନ କେବଳ ସିକ୍ରେସନ କିଏ କରେ? ହାଇପୋଥାଲାମସ୍। ବେଳେ ବେଳେ ପଡିଥିବ, ରିଲିଜିଂ ହରମୋନକୁ ସିକ୍ରେସନ କିଏ କରେ? ହାଇପୋଥାଲାମସ୍। ଏଇ ହାଇପୋଥାଲାମସର ଠିକ ଯଦି ତଳ ରିଜନକୁ ଆସିବା, ଆପଣ ଦେଖିପାରୁଥିବେ ଏଇ ଛୋଟିଆ ଯୋଉ ଗ୍ରନ୍ଥିଟା ଅଛି, ଏଇ ଛୋଟିଆ ଗ୍ରନ୍ଥିକୁ ଆମେ କ'ଣ କହିଥାଉ? ପିଟୁଇଟାରୀ ଗ୍ଲାଣ୍ଡସ୍। ବୁଝିପାରିଲେ? ଏ ଛୋଟିଆ ଗ୍ରନ୍ଥିଟାକୁ ହିଁ ଆମେ କହିଥାଉ ପିଟୁଇଟାରୀ ଗ୍ଲାଣ୍ଡସ୍। ଇଏ ହେଉଛି ଆମ ବଡିର ସବୁଠାରୁ ସ୍ମଲେଷ୍ଟ ଗ୍ଲାଣ୍ଡ। ଓକେ, ଏଠି ମୁଁ ଆପଣଙ୍କୁ କହିଲି ଯୋଉ bony sheet for the pituitary glands is known as sella turcica। ବେଳେ ବେଳେ ଏକ୍ସାମରେ ଆସେ, ସେଲା ଟର୍ସିକା କାହାକୁ କୁହାଯାଏ। ଠିକ ଅଛି, ତାହେଲେ ପିଟୁଇଟାରୀ ଗ୍ଲାଣ୍ଡ ଯୋଉ ବନି ସିଟ୍ ରହିଛି, ତାକୁ ଆମେ ସେଲା ଟର୍ସିକା କହିବା। ବର୍ତ୍ତମାନ ଯିବା ଥାର୍ଡ ପଏଣ୍ଟକୁ। ଥାର୍ଡ ପଏଣ୍ଟ କ'ଣ ଅଛି ଦେଖିବା। First gland to function after fertilization। ଏ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ସାମରେ ବହୁତ ଥର ପଡ଼ିଛି। ଠିକ ଅଛି, first gland to function after fertilization। Fertilization ହେଇସାରିଲା ପରେ ଯେତେବେଳେ ବେବିର ଗ୍ରୋଥ ଆଉ ଡେଭଲପମେଣ୍ଟ ଷ୍ଟାର୍ଟ ହୁଏ, ତା ବଡିର ଯୋଉ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୁଏ, ସେଇ ସମୟରେ ଆମ ବଡିରେ ସବୁଠୁ ଫାର୍ଷ୍ଟ କେଉଁ ଗ୍ରନ୍ଥିଟା କାମ କରିବା ପାଇଁ ଷ୍ଟାର୍ଟ କରେ? ତାହେଲେ ସେତେବେଳେ ଆମକୁ ଉତ୍ତର କ'ଣ ହବ? ପିଟୁଇଟାରୀ। ପିଟୁଇଟାରୀ ଏପରି ଏକ ଗ୍ରନ୍ଥି ଅଟେ ଯିଏକି ପ୍ରଥମ କାମ କରିବା ପାଇଁ ଷ୍ଟାର୍ଟ କରେ ଆଫ୍ଟର ଫର୍ଟିଲାଇଜେସନ। ବୁଝିହେଲା? ବର୍ତ୍ତମାନ ଜାଣିବା ତାର କଲର କେଉଁ ଟାଇପର, ରଙ୍ଗ କେଉଁ ଟାଇପର ଦେଖାଯାଏ, କେଉଁ ଟାଇପର କଲର ଯଦି ଦେଖିବା ପାଇଁ ଆମେ ଚାହିଁବା, ତାହେଲେ ସେ ରେଡିଶ ଗ୍ରେ ଇନ୍ କଲର ଦେଖାଯାଏ। ଓକେ, ବର୍ତ୍ତମାନ ଆମେ ଦେଖିବା ସେପ୍ ଆଉ ସାଇଜ। ସେପ୍ ଆଉ ସାଇଜ କେମିତି ରହିଛି? ଓଭାଲ ସେପ୍, ଅଣ୍ଡାକୃତି ଦେଖିବା ପାଇଁ ପାଇବା, about 10 mm in diameter, 0.5 gram in weight। ତାର ଓଜନ ଯଦି ଆମେ ମାପିବା ପାଇଁ ଚାହିଁବା, ତାହେଲେ 0.5 mm in weight ହେବ ଏବଂ ଯେତେବେଳେ ଡାଇମିଟରଟା ମାପିବା ପାଇଁ ଯାଉଛେ, ତାହେଲେ 10 mm in diameter ହେବ। ମନେ ରହିଲା? ବର୍ତ୍ତମାନ ଆସିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ ଅଛି? Located at the base of membrane। କୋଉଠି ଅଛି? ଠିକ ବ୍ରେନ୍ର ବେସ୍ ମେମ୍ବ୍ରେନ୍ ତଳେ ହିଁ ପ୍ରେଜେନ୍ସ ଅଛି। ଓକେ, ବର୍ତ୍ତମାନ ଆସିବା ନେକ୍ସଟ ପଏଣ୍ଟକୁ। It hangs below the hypothalamus by a structure is called infundibulum। Infundibulum ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବେ, ବେଳେ ବେଳେ ପଡେ ଇନଫାଣ୍ଡିବୁଲମ୍ କାହାକୁ କୁହାଯାଏ। ମୁଁ ଚିତ୍ର ମଧ୍ୟରେ ଦେଖେଇଛି, ଆପଣ ଦେଖନ୍ତୁ ଇନଫାଣ୍ଡିବୁଲମ୍ କ'ଣ। ଏଇଟାକୁ ଆମେ ଇନଫାଣ୍ଡିବୁଲମ୍ କହିବା। ଓକେ, ଆମେ ଓଡ଼ିଆ ତ କହିପାରିବା ପିଟୁଇଟାରୀ ଗ୍ଲାଣ୍ଡସ୍ ଯୋଉ ଅଛି, ହାଇପୋଥାଲାମସର ଠିକ ତଳେ ପିଟୁଇଟାରୀ ଗ୍ଲାଣ୍ଡ ଅଛି, ଆପଣ ଜାଣିଛନ୍ତି। କିନ୍ତୁ ଏଇଟା ଯୋଉ ଛୋଟିଆ ଡେମ୍ଫ ଟାଇପର ଦେଖାଯାଉଛି, ଦେଖିପାରୁଛନ୍ତି? ଏଇ ଡେମ୍ଫ ଟାଇପର, ଏଇ ଡେମ୍ଫଟାକୁ ହିଁ କ'ଣ କୁହାଯାଏ? ଇନଫାଣ୍ଡିବୁଲମ୍ କୁହାଯାଏ। ବୁଝିହେଲା କ'ଣ କହିଲି? ଆପଣ ବୁଝିପାରିଲେ? ଏଇ ଡେମ୍ଫଟା ଯୋଉ ଦେଖୁଛନ୍ତି, ସେ ଡେମ୍ଫଟାକୁ ହିଁ ଇନଫାଣ୍ଡିବୁଲମ୍ ବୋଲି କୁହାଯାଏ। ପିଟୁଇଟାରୀ ଗ୍ଲାଣ୍ଡସକୁ ଯେତେବେଳେ ଆମେ କ୍ଲାସିଫାଇ କରିବା, ସେତେବେଳେ ମୁଁ ଆପଣଙ୍କୁ ବତେଇବି ଯେ ତାର କେତେଟା ଲୋବ୍ ଥାଏ। ତଥାପି ମୁଁ ଆପଣଙ୍କୁ ଟିକେ ଜଷ୍ଟ ଖାଲି ଏବେରୁ କହିଦେଉଛି, ଶୁଣନ୍ତୁ। ଏ ଯୋଉ ପୋର୍ସନଟା ଅଛି, ଏ ପୋର୍ସନଟାକୁ ଆମେ କ'ଣ କହିବା? ଏଣ୍ଟିରିୟର ଲୋବ୍। ଏ ଯୋଉ ମଝି ପୋର୍ସନଟା ଅଛି, ତାକୁ ଆମେ କ'ଣ କହିବା? ମିଡିଲ ଲୋବ୍। ଅର୍ ଏ ଥାର୍ଡ ପୋର୍ସନଟା ଯୋଉଟା ଅଛି, ତାକୁ ଆମେ କ'ଣ କହୁଛେ? ପୋଷ୍ଟେରିୟର ଲୋବ୍ ବୋଲି କହୁଛେ। ଓକେ, ଏ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଡିସ୍କସନ କରିବି। ବର୍ତ୍ତମାନ ଦେଖିବା, ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ପିଟୁଇଟାରୀ ଗ୍ଲାଣ୍ଡ ଗୋଟେ ଟେକ୍ନିକାଲ ନାମ ଥାଏ, ଏହାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ପିଟୁଇଟାରୀ ଗ୍ଲାଣ୍ଡ ଗୋଟେ ଟେକ୍ନିକାଲ ନାମ ଥାଏ, ତାର ନାଁ କ'ଣ? ହାଇପୋଫାଇସିସ୍। ବହୁତ ଏକ୍ସାମରେ ପଡିଛି, ଆପଣ ମନେ ରଖିବେ। ଏଠି ମୁଁ ଯେତେ ଗୁଡ଼ା ପଏଣ୍ଟ ଡିସ୍କସନ କରୁଛି, ସବୁ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଜଷ୍ଟ ମନେ ରଖିବାର ଅଛି। ମୁଁ କ'ଣ କହିଲି ଏଠି? ପିଟୁଇଟାରୀ ଗ୍ଲାଣ୍ଡ ଗୋଟେ ଟେକ୍ନିକାଲ ନାମ ଥାଏ, ସେ ଟେକ୍ନିକାଲ ନାଁ କ'ଣ? ହାଇପୋଫାଇସିସ୍। ଓକେ, ନେକ୍ସଟ ଆମେ ଯିବା, ପିଟୁଇଟାରୀ ଗ୍ଲାଣ୍ଡସକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଜାଣିଛନ୍ତି ଆପଣ? ଏହାକୁ ମାଷ୍ଟର ଗ୍ଲାଣ୍ଡ ବୋଲି କୁହାଯାଏ। ଆଉ କ'ଣ କୁହାଯାଏ? ତାର ଆଉ ଗୋଟେ ନାଁ ଅଛି, band master of endocrine orchestra। Okay, ଏ ଦିଟା ନାମ ରହିଛି। କାହିଁକି ରହିଛି, କ'ଣ ପାଇଁ ରହିଛି ଜାଣିବା। କାରଣ ଏ ଛୋଟିଆ ପିଟୁଇଟାରୀ ଗ୍ରନ୍ଥି ଯୋଉଟା ଆପଣ ଦେଖୁଛନ୍ତି ରାଇଟ୍ ସାଇଡ୍ରେ, ଏ ଛୋଟିଆ ପିଟୁଇଟାରୀ ଗ୍ରନ୍ଥି ଏତେ ଛୋଟ ହେଲେ ମଧ୍ୟ ମ୍ୟାକ୍ସିମମ୍ ଗ୍ଲାଣ୍ଡର ଫଙ୍କସନକୁ ସେ ନିଜେ ହିଁ ହ୍ୟାଣ୍ଡେଲ କରିଥାଏ, ନିଜେ ହିଁ କଣ୍ଟ୍ରୋଲ କରେ। ତେଣୁ ତାକୁ ମାଷ୍ଟର ଗ୍ଲାଣ୍ଡ କୁହାହଉଛି। ଏବଂ ତାର ଆଉ ଗୋଟେ ନାଁ ରହିଛି, ଯାହାକୁ ମୁଁ ଏବେ କହିଲି, band master of endocrine orchestra। Okay, ବର୍ତ୍ତମାନ ଆମେ ଡିସ୍କସନ କରିବା ଷ୍ଟ୍ରକ୍ଚର ଅଫ ପିଟୁଇଟାରୀ। ପିଟୁଇଟାରୀର ଷ୍ଟ୍ରକ୍ଚର କ'ଣ କ'ଣ ରହିଛି ଦେଖିବା। ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ପିଟୁଇଟାରୀର କେତେଟା ଲବ୍ ରହିଛି। ବର୍ତ୍ତମାନ ମୁଁ ଡିଟେଲ୍ସ ଆପଣଙ୍କୁ ଡିସ୍କସନ କରିବି। ଏହାକୁ ଆମର ଇନଫାଣ୍ଡିବୁଲମ୍ ବୋଲି କୁହାଯାଏ, ଯେଉଁ ଡେମ୍ଫ ଲାଇକ୍ ଷ୍ଟ୍ରକ୍ଚର ଟିକେ ଆଗରୁ ମୁଁ ଆପଣଙ୍କୁ କହିଲି। ଏଇ ଯେଉଁ ପୋର୍ସନଟା ଦେଖୁଛନ୍ତି, ଏଇଟା, ଏଇ ଯେଉଁ ପୋର୍ସନଟା ଦେଖୁଛନ୍ତି ଆପଣ, ଏହାକୁ ଆମେ କ'ଣ କହିବା? ଏଣ୍ଟିରିୟର ଲବ୍ ବୋଲି କହିବା। ଏଣ୍ଟିରିୟର ଲବ୍ର ଆଉ ଗୋଟେ ନାଁ ରହିଛି, ଯାହାକୁ ଆମେ କ'ଣ କହୁଛେ? ଏଡିନୋ ହାଇପୋଫାଇସିସ୍। ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଏଣ୍ଟିରିୟର ଲବ୍କୁ ଏଡିନୋ ହାଇପୋଫାଇସିସ୍ ବୋଲି କୁହାଯାଏ। ଠିକ ଅଛି। ଏଇ ସାଇଡରେ ମୁଁ ଆଉ ଗୋଟେ ଲବ୍ ଦେଖେଇଛି। ଏଇ ଲବ୍ଟାକୁ ଆମେ କ'ଣ କହୁଛେ? ପୋଷ୍ଟିରିୟର ଲବ୍ କହୁଛେ। ଏ ପୋଷ୍ଟିରିୟର ଲବ୍ର ମଧ୍ୟ ଗୋଟେ ସାଇଣ୍ଟିଫିକ ନେମ୍ ରହିଛି। ଓକେ, ସେ ସାଇଣ୍ଟିଫିକ ନେମ୍ କ'ଣ କୁହାଯାଏ? ନ୍ୟୁରୋ ହାଇପୋଫାଇସିସ୍ ବୋଲି କୁହାଯାଏ। ଓକେ, ମନେ ରହିଲା କ'ଣ କହିଲି? ବର୍ତ୍ତମାନ ଦେଖିବା, pars distalis of the anterior lobe produce the following six hormone. ବର୍ତ୍ତମାନ ଆମକୁ ମନରେ ସ୍ୱତଃ ପ୍ରଶ୍ନ ଉଠୁଥିବ ଯେ ପାର୍ସ ଡିଷ୍ଟାଲିସ୍ ସାର୍ କୋଉଟା କହୁଛନ୍ତି। ଦେଖନ୍ତୁ, ଏଇ ଲୋବଟାର ଏଣ୍ଟିରିୟର ଲୋବ ଯୋଉଟା ମୁଁ କହିଲି, ଏଣ୍ଟିରିୟର ଲୋବକୁ ତ ସାଇଣ୍ଟିଫିକ ନେମ୍ରେ ଆମେ ଏଡିନୋ ହାଇପୋଫାଇସିସ୍ କହିଲେ, ତାକୁ ପାର୍ସ ଡିଷ୍ଟାଲିସ୍ ମଧ୍ୟ କୁହାଯାଏ। ଏଇଟା ମନେ ରଖିବେ ଆପଣ। ତାକୁ କ'ଣ କୁହାଯାଏ? ପାର୍ସ ଡିଷ୍ଟାଲିସ୍ ମଧ୍ୟ କୁହାଯାଏ। ଏ ପାର୍ସ ଡିଷ୍ଟାଲିସ୍ ପିଟୁଇଟାରୀ ଗ୍ଲାଣ୍ଡସର ଲେଫ୍ଟ ସାଇଡରେ ପ୍ରେଜେଣ୍ଟ ଅଛି। ଠିକ ଅଛି। ପିଟୁଇଟାରୀ ଟୋଟାଲ ତ ପିଟୁଇଟାରୀ ଗ୍ଲାଣ୍ଡ ଜାଣିପାରିଲେ, ଏହାର ଠିକ ଲେଫ୍ଟ ସାଇଡରେ ପାର୍ସ ଡିଷ୍ଟାଲିସ୍ ଅଛି। ଏଇ ପାର୍ସ ଡିଷ୍ଟାଲିସ୍ ଛଅଟା ହରମୋନକୁ ସିକ୍ରେସନ କରେ, ଆପଣ ଜାଣିଛନ୍ତି? ଚାଲନ୍ତୁ, ଏଠି ଦେଖି ମୁଁ ଡିସ୍କସନ କରୁଛି ଗୋଟେ ଗୋଟେ ହରମୋନ ବିଷୟରେ। ସେ ପାର୍ସ ଡିଷ୍ଟାଲିସ୍ ରୁ ନିଃସୃତ ହେଉଥିବା ଛଅଟା ଇମ୍ପୋର୍ଟାଣ୍ଟ ହରମୋନ କ'ଣ କ'ଣ? ପ୍ରଥମ ହେଉଛି ଗ୍ରୋଥ ହରମୋନ। ଓକେ, ତାପରେ ହେଉଛି ଏଡିନୋ କର୍ଟିକୋଟ୍ରଫିକ ହରମୋନ, ଥାର୍ଡରେ ଥାଇରଏଡ ଷ୍ଟିମୁଲେଟିଂ ହରମୋନ, ଫୋର୍ଥରେ ଫଲିକଲ ଷ୍ଟିମୁଲେଟିଂ ହରମୋନ, ଫିଫ୍ଥରେ ଲ୍ୟୁଟେନାଇଜିଂ ହରମୋନ ଆଉ ଲାକ୍ଟୋଜେନିକ ହରମୋନ। ଓକେ, ସବୁ ଇମ୍ପୋର୍ଟାଣ୍ଟ ଫିଚର ସବୁ ରହିଛି, ସବୁ ଗ୍ଲାଣ୍ଡସର, ସରି, ସବୁ ହରମୋନ୍ସର ଇମ୍ପୋର୍ଟାଣ୍ଟ ଫିଚର ସବୁ ରହିଛି। ସେ ଇମ୍ପୋର୍ଟାଣ୍ଟ ଫିଚର୍ସ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହୁଛି, ଶୁଣନ୍ତୁ। ପ୍ରଥମ ଦେଖିବା ଆମେ ଗ୍ରୋଥ ହରମୋନ। ଓକେ, ତ ଗ୍ରୋଥ ହରମୋନ ସିକ୍ରେସନ କୋଉଠି ହେଲା ମୁଁ କହିଲି ଆପଣଙ୍କୁ ଟିକେ ପୂର୍ବରୁ କହିଲି, ଆମର ପିଟୁଇଟାରୀ ଗ୍ଲାଣ୍ଡସର ଯୋଉ ଲେଫ୍ଟ ସାଇଡରେ ଯୋଉ ଏଣ୍ଟେରିୟର ଲବଟା ଥିଲା, ଯାହାକୁ ପାର୍ସ ଡିଷ୍ଟାଲିସ୍ ବୋଲି କହିଲେ, ସେ ପାର୍ସ ଡିଷ୍ଟାଲିସ୍ ଲବ୍ ଛଅଟା ହରମୋନ ସିକ୍ରେସନ କରେ। ସେ ଛଅଟା ହରମୋନରୁ ଫାର୍ଷ୍ଟ ଯୋଉ ହରମୋନଟା ଅଛି, ସେ ହରମୋନର ନାଁ ହେଉଛି growth hormone. Okay, it is called as somatotrophic hormone. ତାକୁ କ'ଣ କୁହାଯାଏ? ତାର ଆଉ ଗୋଟେ ନାଁ ଅଛି, ତାହାକୁ ସୋମାଟୋଟ୍ରଫିକ ହରମୋନ ବୋଲି କୁହାଯାଏ। ଏହାକୁ ଆମେ ସର୍ଟ ଫର୍ମରେ STH ନାମରେ ମଧ୍ୟ ନାମିତ କରିପାରିବା। ଗ୍ରୋଥ ହରମୋନକୁ GH ନାମରେ ନାମିତ କରିପାରୁଛେ, ସୋମାଟୋଟ୍ରଫିକ ହରମୋନକୁ STH ନାମରେ ନାମିତ କରିପାରିବା। Okay, it stimulate growth of bones, cartilage, muscles, visceral glands, etcetera. ଏ କେଉଁ କେଉଁ କାହାର ଗ୍ରୋଥକୁ ଷ୍ଟିମୁଲେଟ କରେ? ଫାର୍ଷ୍ଟ ହେଲା ଆମ ବଡିରେ ଯୋଉ ବୋନ୍ ରହିଛି, ସେ ବୋନ୍ର ଗ୍ରୋଥକୁ ଷ୍ଟିମୁଲେଟ କରିବ। ସେକେଣ୍ଡରେ କାର୍ଟିଲେଜକୁ ଷ୍ଟିମୁଲେଟ କରିବ, ମାସେଲ୍ସର ଗ୍ରୋଥକୁ ଷ୍ଟିମୁଲେଟ କରିବ, ଆଉ ଭିସେରାଲ ଗ୍ଲାଣ୍ଡ ଯୋଉ ରହିଛି ତାକୁ ମଧ୍ୟ ତାର କଣ୍ଟ୍ରୋଲ, ତାର ଗ୍ରୋଥକୁ ମଧ୍ୟ ସେ କ'ଣ କରିବ? ଷ୍ଟିମୁଲେଟ କରିବ। ଓକେ, ଅର୍ଥାତ୍ ଆମେ ଡାଇରେକ୍ଟଲି ଯଦି କହିବା ପାଇଁ ଚାହିଁବା, ଆମର ଯୋଉ ବଡିର ଗ୍ରୋଥ ହେଉଛି ଆଫ୍ଟର ଫର୍ଟିଲାଇଜେସନ ପରେ, ଟିକେ ଆପଣ ପିଲାଦିନ କଥା ମନେ ପକାନ୍ତୁ। ଆପଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆପଣଙ୍କର ବଡି ଗ୍ରୋଥ ହେଲା, ଆପଣ ଧୀରେ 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 ବଢିବା ପାଇଁ ଲାଗିଲେ। ବର୍ତ୍ତମାନ ଆଜି ଆଡଲ୍ଟ ଷ୍ଟେଜରେ ଆସି ପହଞ୍ଚିଗଲେ, ଧୀରେ ଧୀରେ ପାଠ ପଢିଲେ, କ୍ଲାସ 10 ଦେଲେ, +2 ଦେଲେ, ଏବେ କମ୍ପିଟେଟିଭ ପାଇଁ ପ୍ରିପେୟାର କରୁଛନ୍ତି। ତାହେଲେ ଆପଣଙ୍କର ବଡିର ଗ୍ରୋଥ ହେଉଛି ନା ହେଉନାହିଁ? ଅଟୋମେଟିକ ହେଉଛି। ତ ସେ ବଡିର ଗ୍ରୋଥ ହେଲା କିପରି? ସେଥିପାଇଁ who is responsible? Growth hormone is responsible. ଯଦି ଗ୍ରୋଥ ହରମୋନ ଆମ ବଡିରେ ସିକ୍ରେସନ ହୋଇନଥାନ୍ତା, ତାହେଲେ ଆମର ବୋନ୍, କାର୍ଟିଲେଜ, ମାସେଲ୍ସ, ଭିସେରାଲ ଗ୍ଲାଣ୍ଡସର ଗ୍ରୋଥ ଆଉ ଡେଭଲପମେଣ୍ଟ ଠିକ ଭାବରେ ହେଇପାରିନଥାନ୍ତା, ଆଉ ଆଜି ଆମେ ଏଇ ଷ୍ଟେଜରେ ପହଞ୍ଚି ପାରିନଥାନ୍ତେ। ତ ବର୍ତ୍ତମାନ ଜାଣିବା ଏଇ ଗ୍ରୋଥ ହରମୋନ ଯଦି ହାଇପର ସିକ୍ରେସନ ହୁଏ କ'ଣ ପ୍ରୋବ୍ଲେମ ହେବ, ଆଉ ହାଇପୋ ସିକ୍ରେସନ ହେଲେ କ'ଣ ପ୍ରୋବ୍ଲେମ ହେବ। ହାଇପୋ ସିକ୍ରେସନ ଅର୍ଥାତ୍ ଯଦି ଏ ଆମ ବଡିରେ କମ୍ ସିକ୍ରେସନ ହେଲା, ତାହେଲେ କ'ଣ ପ୍ରୋବ୍ଲେମ ହେବ, ଆଉ ହାଇପର ସିକ୍ରେସନ ଅର୍ଥ ହେଲା ଯଦି ସେ ଆମ ବଡିରେ ଅଧିକ ସିକ୍ରେସନ ହେବ, ତାହେଲେ କ'ଣ ପ୍ରୋବ୍ଲେମ ହେବ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ପ୍ରଥମେ ଦେଖିବା ଡିଜିଜ୍ କ'ଣ କ'ଣ ହୁଏ ଯଦି ହାଇପୋ ସିକ୍ରେସନ ହେଲା। ଅର୍ଥାତ୍ ମନେ ରଖିବେ ଟିକେ, ବେଳେ ବେଳେ ପିଲା କନଫ୍ୟୁଜ ହୁଅନ୍ତି, ହାଇପୋ ମାନେ କ'ଣ? ହାଇପୋ ମାନେ କ'ଣ? ଇଏ ଆମ ବଡିରେ କମ୍ ସିକ୍ରେସନ ହେବ, ବୁଝିହେଲା? ଆଉ ହାଇପର ସିକ୍ରେସନ ଅଧିକା ର ମିନିଂ ହେଲା ସେ ଆମ ବଡିରେ ଯଦି ଅଧିକ ସିକ୍ରେସନ ହୁଏ ତାହେଲେ କ'ଣ ହେବ। ଓକେ, ବର୍ତ୍ତମାନ ଦେଖିବା ହାଇପୋ ସିକ୍ରେସନ ଯଦି ହୁଏ ତାହେଲେ କ'ଣ ହେବ। ଯଦି ଛୋଟ ପିଲାମାନଙ୍କ ଦେହରେ ଗ୍ରୋଥ ହରମୋନ ଯେତିକି କ୍ଷରଣ ହେବା କଥା ତାଠାରୁ ଯଦି ଖୁବ କମ୍ ସିକ୍ରେସନ ହେଲା, ତାହେଲେ ଡ୍ୱାର୍ଫିଜିମ୍ ନାମକ ଏକ ରୋଗରେ ସେମାନେ ପଡ଼ିବେ। ଅର୍ଥାତ୍ ତାଙ୍କର ବଡି ଗ୍ରୋଥ ଠିକ ଭାବରେ ହେଇପାରିବ ନାହିଁ। ଠିକ ସମୟରେ ତାଙ୍କର ବଡିର ବୋନ୍, କାର୍ଟିଲେଜ, ମାସଲ୍ସ ଯେପରି ଡେଭଲପ ହେବା କଥା ସେପରି ଡେଭଲପ ହେଇପାରିବେ ନାହିଁ। ଦେଖନ୍ତୁ, ମୁଁ ତଳେ କିଛି ଗୋଟେ ଫିଗର ନେଇଛି, ଆପଣ ଜାଣିପାରିବେ। ଏ ଛୁଆ ଦେଖନ୍ତୁ, ଏ ଛୁଆ ଯୋଉ ଛିଡା ହେଇଛି, ଏ ଛୁଆ ଡ୍ୱାର୍ଫିଜିମ୍, ଓକେ, ଡ୍ୱାର୍ଫିଜିମ୍ ଡିଜିଜ୍ରେ ପୀଡ଼ିତ ଅଛି। ଅର୍ଥାତ୍ ଗ୍ରୋଥ ହରମୋନ ଯେତିକି ସିକ୍ରେସନ ହେବା କଥା ସେତିକି ତା ବଡିରେ ସିକ୍ରେସନ ହେଇପାରିଲା ନାହିଁ। ତେଣୁ ତାକୁ ଗୋଟେ ଡିଜିଜ୍ ହେଇଛି, ସେ ଡିଜିଜ୍ର ନାଁ ହେଉଛି ଡ୍ୱାର୍ଫିଜିମ୍। ଓକେ, ଏହା କେବଳ ଚାଇଲ୍ଡ ଷ୍ଟେଜରେ ହିଁ ହୋଇଥାଏ, ଚାଇଲ୍ଡହୁଡ ଷ୍ଟେଜରେ ହିଁ ହୁଏ। ସେକେଣ୍ଡ ଯୋଉ ଲେଖିଛି ମୁଁ ସାଇମନ ଡିଜିଜ୍, ଏଟା କାହାକୁ ହୁଏ? ଡ୍ୟୁରିଂ ଦ ଏଡଲ୍ଟ ଲାଇଫ। ଯଦି ଏଡଲ୍ଟ ଲାଇଫରେ ଏଡଲ୍ଟ ବ୍ୟକ୍ତିମାନଙ୍କୁ ଏଇ ଡିଜିଜଟା ହେଇଥାଏ, ଯାହା ନାମ ହେଉଛି ସାଇମନ ଡିଜିଜ୍। ଦେଖନ୍ତୁ, ସେକେଣ୍ଡ ମୁଁ ଚିତ୍ରଟା ନେଇଛି, ଏ ଲେଡିକୁ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲେଡି ବାହାରେ ଛିଡ଼ା ହେଇଛନ୍ତି, କିନ୍ତୁ ତାଙ୍କର ବଡି ଗ୍ରୋଥକୁ ଟିକେ ଦେଖନ୍ତୁ ଭଲ ଭାବରେ। ତାଙ୍କର ବଡି ଗ୍ରୋଥ, ତାଙ୍କ ପଛପଟେ ଯେଉଁ ବ୍ୟକ୍ତି ଠିଆ ହେଇଛନ୍ତି ତାଙ୍କର ବଡି ଗ୍ରୋଥ ଆପଣ ଦେଖିପାରୁଥିବେ କେତେ ଲମ୍ବା ଚଉଡ଼ା, ଠିକ ଅଛି। କିନ୍ତୁ ତାଙ୍କର ବଡି ଗ୍ରୋଥ ଦେଖନ୍ତୁ ସେହିପରି ଭାବରେ ହେଇପାରି ନାହିଁ। କାହିଁକି? ସେ ଏଡଲ୍ଟ ଷ୍ଟେଜରେ ତ ଅଛନ୍ତି, କିନ୍ତୁ ତାଙ୍କ ବଡିରେ କ'ଣ ହେଇଛି ନା ଗ୍ରୋଥ ହରମୋନ ଠିକ ଭାବରେ ସିକ୍ରେସନ ନ ହେବା ଯୋଗୁଁ ତାଙ୍କୁ ଏ ଡିଜିଜ୍ ହେଇଛି, ଯାହାକୁ ଆମେ କହୁଛେ ସାଇମନ ଡିଜିଜ୍। ବୁଝିହେଲା? ବର୍ତ୍ତମାନ ଦେଖିବା, ଯଦି ହାଇପର ସିକ୍ରେସନ ହୁଏ, ଅର୍ଥାତ୍ ଗ୍ରୋଥ ହରମୋନ ଯଦି ଆମ ବଡିରେ ଅଧିକ ସିକ୍ରେସନ ହେଲା, ତାହେଲେ ଆମର କ'ଣ ପ୍ରୋବ୍ଲେମ ହେବ ଦେଖିବା। In case of childhood, childhood କ୍ଷେତ୍ରରେ ଗ୍ରୋଥ ଯଦି ହାଇପର ସିକ୍ରେସନ ହେଲା, ଅର୍ଥାତ୍ ଗ୍ରୋଥ ହରମୋନ ଯଦି ବେଶୀ ପରିମାଣରେ ସିକ୍ରେସନ ହେଲା, ତାହେଲେ କେଉଁ ପ୍ରକାର ଡିଜିଜ୍ ହେବ? ସେ ଡିଜିଜ୍ ନାଁ ହେଉଛି ଜାଇଗାଣ୍ଟିଜିମ୍। କ'ଣ ନା ଜାଇଗାଣ୍ଟିଜିମ୍। ସେ ଡିଜିଜ୍ ନାଁ ହେଲା ଜାଇଗାଣ୍ଟିଜିମ୍। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ ଯେ ହାଇପର ସିକ୍ରେସନ ଯଦି ହେଲା, ଗ୍ରୋଥ ହରମୋନ ଆମ ବଡିରେ ଯେତିକି ସିକ୍ରେସନ ହେବା କଥା ତାଠାରୁ ଯଦି ଅଧିକ ସିକ୍ରେସନ ହେଲା, ତାହେଲେ ଛୁଆକୁ ଜାଇଗାଣ୍ଟିଜିମ୍ ନାମକ ଏକ ଡିଜିଜ୍ ହେବ। ଜାଇଗାଣ୍ଟିଜିମ୍ ହେଲେ କ'ଣ ହୁଏ ଜାଣିଛନ୍ତି ଆପଣ? ଦେଖନ୍ତୁ କେତେ ବିଚିତ୍ର ଚିତ୍ର ଇଏ। ଏ ଛୁଆକୁ ଦେଖନ୍ତୁ, ଜାଇଗାଣ୍ଟିଜିମ୍ ଡିଜିଜରେ ସେ ପୀଡ଼ିତ ହେଇଛି, ଅର୍ଥାତ୍ ତା ବଡିର ଗ୍ରୋଥ ହରମୋନ ଯେତିକି ସିକ୍ରେସନ ହେବା କଥା ତାଠାରୁ ଅଧିକ ସିକ୍ରେସନ ହେଇଯାଇଛି। ବୁଝିପାରୁଛନ୍ତି ତ? ଦେଖନ୍ତୁ ତା ହାତ ନର୍ମାଲ ସାଇଜ ଠାରୁ କେତେ ଅଧିକା ଦେଖାଯାଉଛି। ଲେଫ୍ଟ ହାତ ଦେଖନ୍ତୁ, ରାଇଟ ହାତ ଦେଖନ୍ତୁ, ନର୍ମାଲ ସାଇଜ ଠାରୁ କେତେ ବଡ ବଡ ଦେଖାଯାଉଛି। ଓକେ, ବେଳେବେଳେ କ'ଣ ହୁଏ, ସାଇଜରେ ମଧ୍ୟ ଡିଫରେନ୍ସ। ଆମେ ନର୍ମାଲ ସାଇଜ ଗୋଟେ ବ୍ୟକ୍ତିର 5 ଫୁଟ 6 ଫୁଟ, କିନ୍ତୁ ଯଦି ହାଇପର ସିକ୍ରେସନ ହେବ ତାହେଲେ ଗୋଟିଏ ବ୍ୟକ୍ତିର ହାଇଟ୍ ବଢିକି 8 ଫୁଟ 9 ଫୁଟ ପାଖାପାଖି ପହଞ୍ଚିଯିବ। ବୁଝିପାରୁଛନ୍ତି? ତାହେଲେ ସେ ବହୁତ ଲମ୍ବା ହେଇଯିବ, ନର୍ମାଲ ସାଇଜଠୁ ବହୁତ ବଡ଼ ହେଇଯିବ। ଠିକ ଅଛି। ଆଚ୍ଛା, ଏ ତ ଥିଲା ଚାଇଲ୍ଡହୁଡ କେସରେ। ଚାଇଲ୍ଡହୁଡ କେସରେ ଯେଉଁ ରୋଗଟା ହେଉଛି ସେ ରୋଗଟାକୁ ଆମେ କ'ଣ କହୁଛେ? ଜାଇଗାଣ୍ଟିଜିମ୍। ବର୍ତ୍ତମାନ ଦେଖିବା ଏଡଲ୍ଟ ବ୍ୟକ୍ତିମାନଙ୍କୁ ଯେଉଁ ରୋଗଟା ହୁଏ, ଏଇ ରୋଗଟା ହେଲେ ସେମାନେ କେବେ କିପରି ଦେଖାଯିବେ ସେ ବିଷୟରେ ମୁଁ କହୁଛି। ହାଇପର ସିକ୍ରେସନ ଯଦି ହେଲା, ଅର୍ଥାତ୍ ଗ୍ରୋଥ ହରମୋନ ଯଦି ଆମ ବଡିରେ ଅଧିକ ପରିମାଣରେ ସିକ୍ରେସନ ହେଲା ଇନ୍ କେସ୍ ଅଫ ଏଡଲ୍ଟ, ତାହେଲେ କ'ଣ ହବ ଦେଖନ୍ତୁ। ଆପଣଙ୍କର ମୁଁ ଲେଫ୍ଟ ସାଇଡରେ ଦେଖ ଗୋଟିଏ ଫିଗାର ନେଇଛି, ଗୋଟିଏ ଫିଗାର ଯୋଉ ଲେଫ୍ଟ ସାଇଡ ଲେଫ୍ଟ ପର୍ସନଟା କ'ଣ ଦେଖିବେ, ରାଇଟ୍ ପର୍ସନକୁ ଦେଖିବେ। ଲେଫ୍ଟ ପର୍ସନ ଦେଖନ୍ତୁ, ଆଇର ସାଇଜଟା ଯେତିକି ରହିଛି, ରାଇଟ୍ ପର୍ସନରେ ଆଇର ସାଇଜଟା ଟିକେ ବଢି ଯାଇଛି। ଓକେ, ଅର୍ଥାତ୍ ଏ ନର୍ମାଲ ବ୍ୟକ୍ତିର ଫିଗାର ଯଦି ସେ ଏକ୍ରୋମେଗାଲି ଡିଜିଜରେ ପୀଡ଼ିତ ହେଇନଥାନ୍ତେ, ଅର୍ଥାତ୍ ତାଙ୍କ ବଡିରେ ଯେତିକି ଗ୍ରୋଥ ହରମୋନ ସିକ୍ରେସନ ହେବା କଥା ସେତିକି ସିକ୍ରେସନ ହେଇଥାନ୍ତା, ତାହେଲେ ତାଙ୍କର ଫେସ୍ ଏଇ ଟାଇପର ଦେଖାଯାଇଥାନ୍ତା। ଲେଫ୍ଟ ସାଇଡ୍ ଯେଉଁ ଅଛି ସେ ଲେଫ୍ଟ ସାଇଡ୍ ଏଇପରି ଭାବରେ ଦେଖାଯାଇଥାନ୍ତା। କିନ୍ତୁ ତାଙ୍କ ବଡିରେ ଏକ୍ସେସ୍ ସିକ୍ରେସନ ହେଇଥିବା ଯୋଗୁଁ ତାଙ୍କ ବଡିର ଫିଗାର କିପରି ଆସିବ, ସରି, ତାଙ୍କ ଫେସ୍ର ଫିଗାର କେମିତି ଆସିବ? ଜଷ୍ଟ ଲାଇକ୍ this, ଏପରି ଆସିବ। ଦେଖନ୍ତୁ ଲେଫ୍ଟ ସାଇଡ୍ ଆମେ ଦେଖିପାରିବା, ତାଙ୍କର ଓଠକୁ ଟିକେ ଦେଖନ୍ତୁ, ତାଙ୍କର ଓଠକୁ ଦେଖନ୍ତୁ, ଏଠି ନର୍ମାଲ ସେପ୍ ଅଛି, କିନ୍ତୁ ରାଇଟ୍ ସାଇଡ୍ରେ ଆମେ ଯେଉଁ ଓଠ ନିଆ ହେଇଛି ସେ ନର୍ମାଲ ଠାରୁ ବହୁତ ଅଧିକ ବଢିଯାଇଛି। ଓକେ, ଏ ସାଇଡ୍ରେ ମଧ୍ୟ ମୁଁ ଗୋଟେ ଫିଗାର ଅଛି, ଦେଖିପାରୁଥିବେ ଆପଣ। ଏଇଟା ହେଉଛି ନର୍ମାଲ ଫିଗାରଟା। ଏ ନର୍ମାଲ ଫିଗାରଟା ଗୋଟେ ଝିଅର, ଯଦି ତାକୁ ଏକ୍ରୋମେଗାଲି ରୋଗ ହେଇନଥିବ ତାହେଲେ ତାର ସେପ୍ ଆଉ ସାଇଜ୍ ମୁହଁର ଏଇ ଟାଇପ୍ ରହିବ। ଯଦି ସେ ଏକ୍ରୋମେଗାଲି ଡିଜିଜରେ ପୀଡ଼ିତ ହୋଇଛି ତାହେଲେ ତାର ସେପ୍ ଆଉ ସାଇଜ୍ କେମିତି ହେବ? ନର୍ମାଲ ସାଇଜ୍ ଠାରୁ ଟିକେ ବଢିଯିବ। ବୁଝିପାରିଲେ? ବର୍ତ୍ତମାନ ଗ୍ରୋଥ ହରମୋନ ପରେ ଯେଉଁ ନେକ୍ସଟ ହରମୋନ କଥା ଆମେ ଡିସ୍କସନ କରିବା ପାଇଁ ଯାଉଛେ, ସେ ହରମୋନ ନାଁ ହେଉଛି ACTH। ACTH କ'ଣ? ACTH secreted in more amount during the emotions and physical state. ଏ ହରମୋନଟା କେତେବେଳେ ସିକ୍ରେସନ ହୁଏ? ଧରାଯାଉ ଆପଣଙ୍କୁ କେହି ଜଣେ ବହୁତ ଜୋରରେ ଗାଳି ଦେଲା, ଆପଣ ଇମୋସନ ହେଇଗଲେ। ତ ଇମୋସନ ହେଲେ କି ପାଇଁ ଇମୋସନ ସମୟରେ ଏଇ ACTH ଅର୍ଥାତ୍ ଏଡିନୋ କର୍ଟିକୋଟ୍ରପିକ ହରମୋନ ସିକ୍ରେସନ ହେଲା, ଇଏ ହିଁ ଆପଣଙ୍କୁ ଇମୋସନ କରିବା ପାଇଁ ବାଧ୍ୟ କରିଦେଲା। ଓକେ, ଯଦି ଆପଣ ଫିଜିକାଲ ଷ୍ଟେଟ୍ରେ ଥିବେ, ଧରାଯାଉ ଆପଣଙ୍କର ଏକ୍ଜାମ ଅଛି, ଆପଣ ଗୋଟେ ଫିଜିକାଲ ଷ୍ଟେଟ୍ରେ ଅଛନ୍ତି ନା, ମୋତେ ଏକ୍ଜାମ ଅଛି, କିଛି କରିବା ପାଇଁ ମେଣ୍ଟାଲି ପ୍ରେସର ରହିଛି, ଆପଣଙ୍କୁ ସେଥିପାଇଁ ଅଧିକ ଲେବର କରିବା ପାଇଁ ପଡ଼ିବ, ଅଧିକ ପଢ଼ିବା ପାଇଁ ପଡ଼ିବ। ମେଣ୍ଟାଲି ତ ପ୍ରେସର କରିବା ହିଁ କରିବେ, ତା ସହିତ ଫିଜିକାଲ ଷ୍ଟ୍ରେସ୍ ମଧ୍ୟ ଆପଣଙ୍କୁ ବହୁତ ବେଶୀ ଦେବା ପାଇଁ ପଡ଼ିବ। ଓକେ, ଫିଜିକାଲ ଷ୍ଟ୍ରେସ୍ ଲେଖାପଢ଼ା କରିବେ। ଓକେ, ତାହେଲେ ଏଡିନୋ କର୍ଟିକୋ ହରମୋନ ସିକ୍ରେସନ କେତେବେଳେ ହୁଏ? ଯେତେବେଳେ ଆପଣ ଇମୋସନ କିମ୍ବା ଫିଜିକାଲ ଷ୍ଟେଟ୍ରେ ଥିବେ, ସେତେବେଳେ ଏଡିନୋ କର୍ଟିକୋଟ୍ରପିକ ହରମୋନ ସିକ୍ରେସନ ହେବ। ଓକେ, ନେକ୍ସଟ ପଏଣ୍ଟକୁ ଯିବା। This hormone is trophic hormone. এই ହରମୋନକୁ ଟ୍ରଫିକ ହରମୋନ ବୋଲି ମଧ୍ୟ କୁହାଯାଏ। That is influence the activity of other endocrine gland. ଇଏ କ'ଣ କରେ? ଅଦର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ କ'ଣ କରେ? ତାଙ୍କର କାର୍ଯ୍ୟକୁ ନିଜେ କଣ୍ଟ୍ରୋଲ କରେ। ତେଣୁ ଏହାକୁ ଟ୍ରଫିକ ହରମୋନ ବୋଲି ମଧ୍ୟ କୁହାଯାଏ। ବେଳେ ବେଳେ କ୍ୱେଶ୍ଚନ ଆସେ ଯେ ଟ୍ରଫିକ ହରମୋନ କହିଲେ କ'ଣ ବୁଝୁ ନା, ଟ୍ରଫିକ ହରମୋନ ତାକୁ କୁହାଯାଏ ସେ କ'ଣ କରେ ନା ଅନ୍ୟ ଗ୍ଲାଣ୍ଡସର ଫଙ୍କସନକୁ ମଧ୍ୟ ସେ ନିଜେ କିଛି ପରିମାଣରେ କଣ୍ଟ୍ରୋଲ କରିଥାଏ। ଓକେ, ବର୍ତ୍ତମାନ ଦେଖିବା ଆମେ ଥାଇରଏଡ ଷ୍ଟିମୁଲେଟିଂ ହରମୋନ, ଯାହାକୁ TSH ବୋଲି କୁହାଯାଏ। ଏଇ ଥାଇରଏଡ ଷ୍ଟିମୁଲେଟିଂ ହରମୋନର ଆଉ ଗୋଟେ ନାଁ ରହିଛି, ଯାହାକୁ ଆମେ TTH ବୋଲି କହିଥାଉ। TTH ର ଫୁଲ ଫର୍ମ କ'ଣ ଜାଣିବା? ଥାଇରୋଟ୍ରପିକ ହରମୋନ। ତାକୁ କ'ଣ କୁହାଯାଏ? ଥାଇରୋଟ୍ରପିକ ହରମୋନ ବୋଲି କୁହାଯାଏ। It controls the growth and activity of thyroid gland to synthesize the thyroxine and release it into the blood. ଏହାର କାମ କ'ଣ? It controls the growth and activity of thyroid gland. Thyroid gland ର activity, thyroid gland ର କାର୍ଯ୍ୟକଳାପକୁ ଇଏ କ'ଣ କରେ? ତାର ଗ୍ରୋଥକୁ, କାର୍ଯ୍ୟକଳାପକୁ ଇଏ କଣ୍ଟ୍ରୋଲ କରେ। ଫାର୍ଷ୍ଟ କଥା, to synthesize thyroxine and releasing into it. କ'ଣ ପାଇଁ ତାର କାର୍ଯ୍ୟକଳାପ ଆକ୍ଟିଭିଟିକୁ ସେ କଣ୍ଟ୍ରୋଲ କରେ? To synthesize the thyroxine, thyroxine କୁ ସିନ୍ଥେସାଇଜ କରିବା ପାଇଁ ବା ଥାଇରକ୍ସିନକୁ ସଂଶ୍ଳେଷଣ କରିବା ପାଇଁ। ତାପରେ ସଂଶ୍ଳେଷିତ କରିସାରିଲା ପରେ ବା ସିନ୍ଥେସାଇଜ କରିସାରିଲା ପରେ କ'ଣ କରେ? It release into the blood. ତାପରେ ସେ ବ୍ଲଡକୁ ଦେଇଦିଏ। ବୁଝିହେଲା? ତା ପରବର୍ତ୍ତୀ ଯୋଉ ହରମୋନ ରହିଛି, ସେ ହରମୋନ ନାମ ହେଉଛି ଫଲିକଲ ଷ୍ଟିମୁଲେଟିଂ ହରମୋନ, ଯାହାକୁ ଆମେ ସର୍ଟ ଫର୍ମରେ FSH ବୋଲି କହୁଛେ। It is a gonadotrophic hormone. ତାକୁ ଗୋନାଡୋଟ୍ରପିକ ହରମୋନ ବୋଲି କୁହାଯାଏ। କ'ଣ କୁହାଯାଏ? ଗୋନାଡୋଟ୍ରପିକ ହରମୋନ ବୋଲି କୁହାଯାଏ। ଫଲିକଲ ଷ୍ଟିମୁଲେଟିଂ ହରମୋନ, ଯାହାକୁ ଆମେ ସର୍ଟ ଫର୍ମରେ କହିଥାଉ FSH. It is a gonadotropic hormone. Gonadotropic hormone କହିଲେ କ'ଣ ବୁଝିବା ନା ଯେଉଁମାନେ ଆମର ସେକ୍ସ ଗ୍ଲାଣ୍ଡସକୁ କଣ୍ଟ୍ରୋଲ, ସରି, ହଁ, ସେକ୍ସ ଗ୍ଲାଣ୍ଡସକୁ ଯେଉଁମାନେ କଣ୍ଟ୍ରୋଲ କରନ୍ତି, ଯେଉଁ ହରମୋନ ସାହାଯ୍ୟରେ ଆମର ସେକ୍ସ ଗ୍ଲାଣ୍ଡ, ଯେପରି ଆମର in case of male testis ରହିଛି, ଫିମେଲ କେସରେ ଯଦି ଦେଖିବା ଓଭାରି ପାଇବା ପାଇଁ ପାଇବା, ଆମର ଯେଉଁ ସେକ୍ସ ଗ୍ଲାଣ୍ଡ ଗୁଡ଼ା ରହିଛନ୍ତି ତାକୁ ଯେଉଁ ହରମୋନଟା କଣ୍ଟ୍ରୋଲ କରେ ତାକୁ ଆମେ ଗୋନାଡୋଟ୍ରପିକ ହରମୋନ ବୋଲି କହିଥାଉ। ଠିକ ଅଛି, ବର୍ତ୍ତମାନ ଦେଖିବା in male it stimulates testis for development of seminiferous tubules and spermatogenesis due to its action both male and female. ଏ ଟିକେ ଲିଭି ଯାଇଛି, ମୁଁ ଲେଖିଦଉଛି both male and female. ତ ସେଣ୍ଟେନ୍ସ ପୁରା ପଢିବା। In male, it stimulates the testis for development of seminiferous tubules and spermatogenesis due to its action, both male and female is called as gametokinetics factor. ତାହେଲେ ଫଲିକୁଲ ଷ୍ଟିମୁଲେଟିଂ ହରମୋନ ଆମେ କାହାକୁ କହିବା ନା ଫଲିକୁଲ ଷ୍ଟିମୁଲେଟିଂ ହରମୋନ ଜେନେରାଲି ଆମ ବଡିର ସେକ୍ସ ଗ୍ଲାଣ୍ଡକୁ କଣ୍ଟ୍ରୋଲ ଆଉ କୋଅର୍ଡିନେଟ କରିଥାନ୍ତି। ଯେପରି ମୁଁ ସାଇଡରେ ଗୋଟେ ଫିଗାର ନେଇଛି, ଆପଣ ଦେଖିପାରୁଥିବେ, ଏ ହେଉଛି ଟେଷ୍ଟିସର ଫିଗାରଟା। ଟେଷ୍ଟିସ୍ ଭିତରେ ଆମେ କ'ଣ ଦେଖିବା ପାଇଁ ପାଇବା? ଟେଷ୍ଟିସ୍ ଭିତରେ ଆମେ ଦେଖିବା ପାଇଁ ପାଇବା ସେମିନିଫେରସ୍ ଟ୍ୟୁବୁଲ୍ସ, ସେଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ ସେମିନିଫେରସ୍ ଟ୍ୟୁବୁଲ୍ସ ରହିଛି। ହଁ, ତାପରେ ଉପରକୁ ଯଦି ଯିବା ସେପ୍ଟମ୍ସ ଅଫ ଟେଷ୍ଟିସ୍ ଅଛି, ଟ୍ୟୁନିକା ଆଲବୁଜିନିଆ, ତାପରେ ଟ୍ୟୁନିକା ଭେଜାଇନାଲ, ଏସବୁ ପାର୍ଟସ ଆମର ଟେଷ୍ଟିସ୍ ଭିତରେ ରହିଛନ୍ତି। ଯଦି ଏ ସାଇଡ୍ ଆମେ ଦେଖିବା ପାଇଁ ପାଇବା ତାହେଲେ ଏପିଡିଡାଇମିସ୍ ଦେଖିବା ପାଇଁ ପାଇବା, ଭାସ୍ ଡିଫରେନ୍ସ ଦେଖିବା ପାଇଁ ପାଇବା, ଏକ୍ସଟ୍ରା ଭାସ୍ ଇଫାରେଣ୍ଟ ଦେଖିବା ପାଇଁ ପାଇବା। ଓକେ, ତାହେଲେ ଫଲିକୁଲ ଷ୍ଟିମୁଲେଟିଂ ହରମୋନ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ଧାରଣା ଦେଲି। ବର୍ତ୍ତମାନ ଦେଖିବା ଲ୍ୟୁଟିନାଇଜିଂ ହରମୋନ। ଲ୍ୟୁଟିନାଇଜିଂ ହରମୋନର ଆଉ ଗୋଟେ ନାଁ ରହିଛି, ଆପଣ ଜାଣିଛନ୍ତି ସେ ଲ୍ୟୁଟିନାଇଜିଂ ହରମୋନର ଆଉ ଗୋଟେ ନାଁ କ'ଣ? It is called as interstitial cell stimulating hormone. ତାକୁ କ'ଣ କୁହାଯାଏ? ଇଣ୍ଟରଷ୍ଟିସିଆଲ ଷ୍ଟିମୁଲେଟିଂ ହରମୋନ ବୋଲି ମଧ୍ୟ କୁହାଯାଏ। ଲ୍ୟୁଟିନାଇଜିଂ ହରମୋନର ଆଉ ଗୋଟେ ନାଁ ବେଳେ ବେଳେ ଏକ୍ସାମରେ ପଡିବ, ଲ୍ୟୁଟିନାଇଜିଂ ହରମୋନର ଅନ୍ୟ ଏକ ନାଁ କ'ଣ? ତାହେଲେ ଆମେ କ'ଣ ଲେଖିବା? Interstitial cell stimulating hormone. Okay, this hormone promotes the final maturation of ovarian follicle. ଆମର ଯୋଉ ଓଭାରିଆନ ଫଲିକୁଲ ଥାଏ ତାର ଫାଇନାଲ ମ୍ୟାଚୁରେସନ ପାଇଁ ଇଏ ପ୍ରମୋଟ୍ସ କରେ। ଓକେ, ଆଉ କ'ଣ କ'ଣ କାମ ପାଇଁ ଇଏ ପ୍ରମୋଟ୍ସ କରେ? ଓଭୁଲେସନ ପାଇଁ କାମ କରେ, ଫର୍ମେସନ୍ସ ଅଫ କାର୍ପସ୍ ଲ୍ୟୁଟିୟନ୍ସ ପାଇଁ କାମ କରେ। ଏ ସମସ୍ତ କାର୍ଯ୍ୟ ଯାହାକି ଆମର ଫିମେଲ ସେକ୍ସ ଅର୍ଗାନ ଓଭାରି ମଧ୍ୟରେ ହୋଇଥାଏ, ସେ ସମସ୍ତ କାମକୁ ଇଏ ପ୍ରମୋଟ୍ସ କରେ। In case of male, it promotes to testis. ଯଦି ଆମେ ମେଲ୍ କେସ୍ ଦେଖିବା ପାଇଁ ଚାହିଁବା, ତାହେଲେ ଇଏ ଆମର ଟେଷ୍ଟିସ୍ ରୁ ମେଲ୍ ସେକ୍ସ ହରମୋନକୁ ରିଲିଜ କରିବାରେ କ'ଣ କରେ? ସାହାଯ୍ୟ କରେ, ଅର୍ଥାତ୍ ଇଏ ପ୍ରମୋଟ୍ସ କରେ। ଇଏ ପ୍ରମୋଟ୍ସ କଲା ଫଳରେ ଟେଷ୍ଟିସ୍ ରୁ ସେକ୍ସ ହରମୋନ ସିକ୍ରେସନ ହୋଇଥାଏ। ଓକେ, ବର୍ତ୍ତମାନ ଦେଖିବା ଲାକ୍ଟୋଜେନିକ ହରମୋନ। ଲାକ୍ଟୋଜେନିକ ହରମୋନ, ଯାହାକୁ ଆମେ ସର୍ଟ ଫର୍ମରେ କହିଥାଉ LTH hormone. କ'ଣ କହିଥାଉ? LTH hormone ବୋଲି କହିଥାଉ। It stimulate the growth of mammary gland in female during the pregnancy and initiate the secretions of milk after childbirth. ଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏ ପଏଣ୍ଟକୁ ଟିକେ ଆପଣ ନୋଟ୍ କରିନିଅନ୍ତୁ। ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। It stimulate the growth of mammary glands. Mammary glands in case of female ଆମେ ଦେଖିବା ପାଇଁ ପାଇବା। ତ ମାମାରି ଗ୍ଲାଣ୍ଡର ଗ୍ରୋଥ ଆଉ ଡେଭଲପମେଣ୍ଟ କେତେ ହେବ, ତାର ଗ୍ରୋଥ ଆଉ ଡେଭଲପମେଣ୍ଟକୁ ଏଇ ଲାକ୍ଟୋଜେନିକ ହରମୋନ ହିଁ କଣ୍ଟ୍ରୋଲ କରେ। ମନେ ରଖିବେ ଆପଣ, ଇଏ ହିଁ ଷ୍ଟିମୁଲେଟ କରିବ ମାମାରି ଗ୍ଲାଣ୍ଡର ଗ୍ରୋଥ ଆଉ ଡେଭଲପମେଣ୍ଟକୁ, ଯୋଉଟା କି କେବଳ ଫିମେଲ କେସରେ ଆମେ ଦେଖିବା ପାଇଁ ପାଇବା। ଡ୍ୟୁରିଂ the pregnancy, pregnancy ସମୟରେ ମାମାରି ଗ୍ଲାଣ୍ଡର ଗ୍ରୋଥ ଆଉ ଡେଭଲପମେଣ୍ଟ କେତେ ରହିବ, ତାହାକୁ ଏଇ ହରମୋନ କ'ଣ କରେ? ଷ୍ଟିମୁଲେଟ କରେ and initiate the secretions of milk after the child birth. ଏବଂ ଚାଇଲ୍ଡ ବାର୍ଥ ପରେ ମାମାରି ଗ୍ଲାଣ୍ଡରୁ ସେ ମିଲ୍କ ସିକ୍ରେସନ କରିବା ପାଇଁ ନିର୍ଦ୍ଦେଶ ଦେବ। ବୁଝିପାରିଲେ? ତାହେଲେ LTH ର କାମ କ'ଣ? ଓକେ, ଏଠି ମୁଁ ଗୋଟେ ଡାଇଗ୍ରାମ ନେଇଛି। ଏ ଡାଇଗ୍ରାମ ଦ୍ୱାରା ମୁଁ ଆପଣଙ୍କୁ ଟୋଟାଲ ଯେତିକି ବି ଆପଣଙ୍କୁ ମୁଁ ପଢେଇଲି, ଟୋଟାଲ କେଉଁ ଗ୍ଲାଣ୍ଡସ୍, କେଉଁ ହରମୋନ ବଡିର କେଉଁ କେଉଁ ଅର୍ଗାନ୍ସକୁ କଣ୍ଟ୍ରୋଲ କରୁଛନ୍ତି, ତାଠାରେ ମୁଁ ଦର୍ଶେଇଛି। ଟିକେ ଦେଖନ୍ତୁ। ୟା ବିଷୟରେ ତ ଆମେ ବର୍ତ୍ତମାନ ଟୋଟାଲି ଡିସ୍କସନ କଲେ ପୁରା ଡିଟେଲ୍ସରେ, ଯାହାକୁ ଆମେ ପିଟ୍ୟୁଟାରୀ ଗ୍ଲାଣ୍ଡସ୍ ବୋଲି କହିଥାଉ। ପିଟ୍ୟୁଟାରୀ ଗ୍ଲାଣ୍ଡସର ଏଇ ପୋର୍ସନଟାକୁ ଆମେ ଏଣ୍ଟିରିୟର ପିଟ୍ୟୁଟାରୀ କହିଥାଉ, ବାକୁ ଏଣ୍ଟିରିୟର ପିଟ୍ୟୁଟାରୀ କୁହାଯାଏ। ବର୍ତ୍ତମାନ ଏଇ ମଝିରେ ଯେଉଁ ଲାଇନ୍ ଅଛି, ତାକୁ ଇଣ୍ଟରମିଡିଏଟ୍ ବୋଲି କୁହାଗଲା, ଠିକ ଅଛି। ଆଉ ଏ ସାଇଡରେ ଯେଉଁ ଲୋବଟା ଅଛି, ତାକୁ ଆମେ ପୋଷ୍ଟେରିୟର ଲୋବ ବୋଲି କହୁଛେ ବା ପୋଷ୍ଟେରିୟର ପିଟ୍ୟୁଟାରୀ ଗ୍ଲାଣ୍ଡ ବୋଲି କହୁଛେ। ଓକେ, ବର୍ତ୍ତମାନ ଦେଖିବା ଏଣ୍ଟିରିୟର ଲୋବରୁ ମୁଁ ଆପଣଙ୍କୁ କହିଲି ଛଅଟା ହରମୋନ ସିକ୍ରେସନ ହୁଏ। ଓକେ, ସେ ହରମୋନ ଗୁଡାକ ମୁଁ ସଂକ୍ଷେପରେ କହୁଛି। ACTH, ACTH, TSH, GH, ତାପରେ FSH, LH, ଏହିପରି ବିଭିନ୍ନ ପ୍ରକାର ହରମୋନ ସିକ୍ରେସନ ହେଇଛି ଏବଂ ତାଙ୍କର ଫଙ୍କସନକୁ ମଧ୍ୟ ଆପଣଙ୍କୁ ମୁଁ ଡିଟେଲ୍ସରେ ଡିସ୍କସନ କରେଇଲି। ଓକେ, ତାର ଏଠି ସଂକ୍ଷେପରେ ମୁଁ ଫିଗାର ଦେଇଛି। ଦେଖନ୍ତୁ, କିଛି ମୁଁ ଆପଣଙ୍କୁ ଡିସ୍କସ କରାଇ ଦେଉଛି, ଯେପରି TSH ଏଇ ହରମୋନ ଆମ ବଡିର ଥାଇରଏଡ ଗ୍ଲାଣ୍ଡର କାମକୁ କ'ଣ କରେ? ନିୟନ୍ତ୍ରିତ କରେ। ଗ୍ରୋଥ ହରମୋନ ବଡିର ଗ୍ରୋଥ ଡେଭଲପମେଣ୍ଟ ମୁଁ ଆପଣଙ୍କୁ କହିଲି, ବୋନ୍ସ, ମାସେଲ, କାର୍ଟିଲେଜ, ତାର ଗ୍ରୋଥ ଆଉ ଡେଭଲପମେଣ୍ଟ ପାଇଁ ରେସ୍ପନ୍ସିବଲ କିଏ? Growth hormone. ଇଏ ବଡିର ଆମର ଗ୍ରୋଥ ହରମୋନ ପାଇଁ, ଏ ଗ୍ରୋଥ ପାଇଁ ହେଲ୍ପ କରେ। ବର୍ତ୍ତମାନ ଦେଖିବା ଆଉ ଗୋଟେ ହରମୋନ, ଯାହାକୁ ଆମେ ପ୍ରୋଲାକ୍ଟିନ ହରମୋନ ବୋଲି କୁହାଗଲା। ସେ ପ୍ରୋଲାକ୍ଟିନ ହରମୋନ କ'ଣ କରେ? ଆମ ବଡିର ମାମାରି ଗ୍ଲାଣ୍ଡସକୁ କ'ଣ କରେ? କଣ୍ଟ୍ରୋଲ କୋଅର୍ଡିନେଟ କରେ, ଅର୍ଥାତ୍ ନିୟନ୍ତ୍ରିତ କରିଥାଏ। ଓକେ, ଆପଣ ଦେଖିପାରୁଛନ୍ତି ମାମାରି ଗ୍ଲାଣ୍ଡ। ବର୍ତ୍ତମାନ ହେଲା FSH, follicle stimulating hormone, ଯିଏ ଆମର ଟେଷ୍ଟିସକୁ କ'ଣ କରେ? କଣ୍ଟ୍ରୋଲ ଆଉ କୋଅର୍ଡିନେଟ କରେ। ଟେଷ୍ଟିସ ଆମର ଯେଉଁ ଟେଷ୍ଟୋଷ୍ଟେରନ୍ ସିକ୍ରେସନ ହେଉଛି, ସେ ଟେଷ୍ଟୋଷ୍ଟେରନ୍ ସିକ୍ରେସନ ହେବା ପାଇଁ ଏ FSH hormone ହିଁ ନିର୍ଦ୍ଦେଶ ଦେଇଥାଏ। ୟା ଦ୍ୱାରା ହିଁ ଆମର ଟେଷ୍ଟିସଟା କ'ଣ ହୁଏ? ଟୋଟାଲ କଣ୍ଟ୍ରୋଲ କୋଅର୍ଡିନେଟ ହୁଏ। ଓକେ, ତାପରେ ହେଲା LH hormone. LH hormone କାମ କ'ଣ? LH hormone, luteinizing hormone ଆପଣଙ୍କ ବିଷୟରେ କହିଲି। ଇନ୍ କେସ୍ ଅଫ ଫିମେଲ ଆଉ ମେଲ୍ ଦୋନୋ କ୍ଷେତ୍ରରେ ଏ କାମ କରେ। ଫିମେଲ କେସରେ ଯଦି ଆମେ ଦେଖିବା ପାଇଁ ପାଇବା, ଓଭାରିରୁ ଆମର ଏଷ୍ଟ୍ରୋଜେନ ସିକ୍ରେସନ ହବ, ପ୍ରୋଜେଷ୍ଟିନ୍ ସିକ୍ରେସନ ହୁଏ। ଆମେ ଜାଣିଛେ ଫିମେଲ ର ଓଭାରିରୁ ଦିଟା ଏଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟିରନ୍ ଦିଟା ସିକ୍ରେସନ ହେଇଥାନ୍ତି, କିନ୍ତୁ ଆମର ଇନ୍ କେସ୍ ଅଫ ମେଲ୍ ଟେଷ୍ଟିସରୁ କେବଳ ଟେଷ୍ଟୋଷ୍ଟେରନ୍ ସିକ୍ରେସନ ହୁଏ। ଇଏ ହେଉଛି ଆମର ମେଲ୍ ସେକ୍ସ ଅର୍ଗାନ, ସରି, ଇଏ ହେଉଛି ଆମର ମେଲ୍ ସେକ୍ସ ଗେମେଟ୍, ଆଉ ଏହାକୁ କ'ଣ କୁହାଯାଏ? ଫିମେଲ ସେକ୍ସ ଗେମେଟ୍ ବୋଲି କୁହାଯାଏ। ଓକେ, ତାପରେ MSH ବିଷୟରେ ମୁଁ ଟୋଟାଲ ଡିସ୍କସନ କଲି। ଆଡ୍ରେନାଲ ଗ୍ଲାଣ୍ଡ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଟୋଟାଲ ଡିସ୍କସନ କରିବି। Posterior lobe, posterior pituitary glands, ଅର୍ଥାତ୍ ପୋଷ୍ଟେରିୟର ଲୋବରୁ କେଉଁ କେଉଁ ହରମୋନ ସିକ୍ରେସନ ହେବେ, ତାଙ୍କର କାର୍ଯ୍ୟ କ'ଣ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଡିସ୍କସନ କରିବି। ବର୍ତ୍ତମାନ ଦେଖନ୍ତୁ ଇଣ୍ଟରମିଡିଏଟ୍ ଲୋବ। ଆମେ ତ କମ୍ପ୍ଲିଟ କଲେ କ'ଣ? ଏଣ୍ଟିରିୟର ଲୋବ। ଏଣ୍ଟିରିୟର ଲୋବରେ ଯେଉଁ ହରମୋନ ଗୁଡ଼ା ସିକ୍ରେସନ ହେଉଥିଲେ, ତାଙ୍କର କାମ ବିଷୟରେ ଜାଣିଲେ। ବର୍ତ୍ତମାନ ଦେଖିବା ଇଣ୍ଟରମିଡିଏଟ୍ ଲୋବ। ଇଣ୍ଟରମିଡିଏଟ୍ ଲୋବର କେଉଁ କେଉଁ କାମ ସବୁ ରହିଛି। It produce only one hormone. ସେ କେବଳ ଗୋଟିଏ ହରମୋନକୁ ପ୍ରଡ୍ୟୁସ କରିଥାଏ। ସେ ହରମୋନ ନାଁ ହେଉଛି ମେଲାନୋସାଇଟ୍। କ'ଣ କୁହାଯାଏ? ମେଲାନୋସାଇଟ୍। ଏଇ ମେଲାନୋସାଇଟ୍ କ'ଣ କରେ?
ଷ୍ଟିମୁଲେଟିଂ ହରମୋନ, ଯାହାକୁ ଆମେ MSH ବୋଲି କହିଥାଉ। ମେଲାନୋସାଇଟ୍ ଆମ ବଡିରେ ଯେଉଁ ମେଲାନିନ୍ ଅଛି, ସେ ମେଲାନିନ୍ ଫର୍ମେସନ ପାଇଁ ମେନଲି ରେସ୍ପନ୍ସିବଲ। ଆମ ବଡି ଯୋଉ କଳା ଆଉ ଗୋରା ଦେଖାଯାଏ, କଣ ପାଇଁ ଦେଖାଯାଏ? ଯଦି ଆମ ବଡିରେ ମେଲାନିନ୍ ବେଶୀ ଥିବ, ତାହେଲେ ଆମେ କଳା ଦେଖାଯିବ। ଯଦି ଆମ ବଡିରେ ମେଲାନିନ୍ କମ ଥିବ, ତାହେଲେ ଆମେ ଗୋରା ଦେଖାଯିବ। ଓକେ, ସେଥିପାଇଁ ମେଲାନିନ୍ ମେନଲି ରେସ୍ପନ୍ସିବଲ। ତ ମେଲାନିନ୍କୁ ସିକ୍ରେସନ କରିବାରେ melanocyte stimulating hormone mainly responsible. ବୁଝିହେଲା? This hormone is responsible for the synthesis of melanin pigments in melanocyte cell. ମୁଁ ଯୋଉ କଥା ଏବେ କହିଲି, ତାକୁ ଟୋଟାଲ ତଳେ ମୁଁ ଡିରାଇଭ୍ କରିଛି। ଓକେ, ବର୍ତ୍ତମାନ ଦେଖିବା ଆମେ ପୋଷ୍ଟେରିୟର ଲୋବ। ଏ ହେଉଛି ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ ସବୁଠୁ ଲାଷ୍ଟ ପୋର୍ସନ, ଯାହାକୁ ଆମେ ପୋଷ୍ଟେରିୟର ଲୋବ ବୋଲି କହୁଛେ। ତାର ଅନ୍ୟ ଏକ ନାମ ରହିଛି। ଅନ୍ୟ ଏକ ନାଁକୁ କଣ କୁହାଯାଏ? ନ୍ୟୁରୋ ହାଇପୋଫାଇସିସ୍ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ପୋଷ୍ଟେରିୟର ଲୋବର ଅନ୍ୟ ଏକ ନାଁ ଥାଏ। ସେ ପୋଷ୍ଟେରିୟର ଲୋବର ସେ ନାଁଟାକୁ କଣ କୁହାଯାଏ? ନ୍ୟୁରୋ ହାଇପୋଫାଇସିସ୍ ବୋଲି କୁହାଯାଇଥାଏ। The posterior lobe of pituitary releases only two peptides hormone. These are, ପ୍ରଥମରେ ହେଉଛି ଅକ୍ସିଟୋସିନ୍, ସେକେଣ୍ଡ ହେଲା ଭେସୋପ୍ରେସିନ୍। ଅକ୍ସିଟୋସିନ୍ ର ଆଉ ଗୋଟେ ନାଁ ରହିଛି, ଯାହାକୁ ଆମେ କଣ କହୁଛେ? ପିଟୋସିନ୍ ବୋଲି କହୁଛେ। କଣ କହୁଛେ? ପିଟୋସିନ୍, ମନେ ରଖିବେ। ଓକେ, ଦେଖିବା ତାହେଲେ ପିଟୋସିନ୍ ର କାମ କଣ, ଯାହାକୁ ଆମେ ଅକ୍ସିଟୋସିନ୍ ବୋଲି କହିଲେ। କଣ ଲେଖା ହେଇଛି ଟିକେ ପଢିଦେବା ପ୍ରଥମ। This hormone stimulate the contraction of smooth muscles of uterus. ଆମର ଯୋଉ ଫିମେଲ କେସରେ ଆମେ ୟୁଟେରସ୍ ଦେଖିବା ପାଇଁ ପାଇବା, ତ ସେ ୟୁଟେରସ୍ ମଧ୍ୟରେ ଯୋଉ ସ୍ମୁଥ ମସଲ୍ସ ଥାଏ, ଓକେ, ସେ ୟୁଟେରସ୍ ମଧ୍ୟରେ ଯୋଉ ସ୍ମୁଥ ମସଲ୍ସ ଥାଏ, ସେ ସ୍ମୁଥ ମସଲ୍ସ କଣ କରେ? ସେ ସ୍ମୁଥ ମସଲ୍ସକୁ ଏଇ ହରମୋନ ଷ୍ଟିମୁଲେଟ କରେ। କଣ ପାଇଁ? କଣ୍ଟ୍ରାକ୍ସନ ପାଇଁ। In pregnant women, pregnant women କେସରେ ୟୁଟେରସରେ ଯୋଉ ସ୍ମୁଥ ମସଲ୍ସ ଥାଏ, ସେ ସ୍ମୁଥ ମସଲ୍ସକୁ ଏଇ ଅକ୍ସିଟୋସିନଙ୍କର ଆଡଭାଇସ ଫଳରେ ବା ତାର ନିର୍ଦ୍ଦେଶ ଫଳରେ ସେ କଣ୍ଟ୍ରାକ୍ଟ କରିଥାଏ। ଓକେ, ଯାହାଫଳରେ ବେବି ଉପରେ କଣ ପଡିବ? ଗୋଟେ ଇଣ୍ଟରନାଲ ଫୋର୍ସ ପଡିବ। ଇଣ୍ଟରନାଲ ଫୋର୍ସ ପଡିଲା ପରେ ଫିମେଲ ଲେବର ପେନ୍ ଷ୍ଟାର୍ଟ ହେବ ଏବଂ ବେବିର ଇଜାକୁଲେସନ ପ୍ରୋସେସରେ ଇଜି ହେବ। Okay, and causes the easy childbirth, ଯାହାଫଳରେ ଚାଇଲ୍ଡ ବାର୍ଥ ଇଜିଲି ହେଇପାରିବ। It also contract the smooth muscles of mammary glands in lactating mother and facilitates flow of milks at the time of sucking. ଆପଣ ଜାଣିଥିବେ, ଯେତେବେଳେ ପିଲା ମା ଠାରୁ କ୍ଷୀର ପିଏ, ସେତେବେଳେ ସେ ସକ୍ କରେ। ତ ସକ୍ ସମୟରେ ମାମାରି ଗ୍ଲାଣ୍ଡ କଣ ହୁଏ? କଣ୍ଟ୍ରାକ୍ଟ ହୁଏ। ସେ କଣ୍ଟ୍ରାକ୍ଟ ହେବା ପାଇଁ who is responsible? Oxytocin. Oxytocin hormone is mainly responsible for that. Okay, A oxytocin hormone contract କରିବାରେ ସହାୟକ କରେ। ଇଏ ନିର୍ଦ୍ଦେଶ ଦେବା ଫଳରେ ମାମାରି ଗ୍ଲାଣ୍ଡ କଣ୍ଟ୍ରାକ୍ଟ ହୁଏ, ଯାହା ଫଳରେ ମାମାରି ଗ୍ଲାଣ୍ଡରୁ ମିଲ୍କ ସିକ୍ରେସନ ହୁଏ ଏବଂ ସେଇ ମିଲ୍କକୁ ଛୁଆ କଣ କରେ? ସକ୍ କରିକି ଖାଏ। ବୁଝିହେଲା? ବର୍ତ୍ତମାନ ଯିବା ନେକ୍ସଟ ପଏଣ୍ଟ ବି। ବି ରେ କଣ ଲେଖା ହେଇଛି ଦେଖିବା। ଆଉ ଗୋଟେ ହରମୋନ ସିକ୍ରେସନ ହୁଏ। ମୁଁ ପ୍ରଥମେ ଆପଣଙ୍କୁ କହିଲି ଦି ପ୍ରକାର ହରମୋନ ଆମର ସିକ୍ରେସନ ହେଲା, ଗୋଟେ ହଉଛି ଅକ୍ସିଟୋସିନ ଆଉ ଗୋଟେ ହଉଛି ଭେସୋପ୍ରେସିନ। ଭେସୋପ୍ରେସିନ ର ଆଉ ଗୋଟେ ନାଁ ରହିଛି, ଜାଣିଛନ୍ତି ତା ନାଁ କଣ? ଆଣ୍ଟି ଡାଇୟୁରେଟିକ୍ସ ହରମୋନ, ଯାହାକୁ ଆମେ ADH ବୋଲି ମଧ୍ୟ କହିଥାଉ। ଓକେ, ତାର ଆଉ ଗୋଟେ ନାଁ ମଧ୍ୟ ରହିଛି, ମନେ ରଖିବେ, ଯାହାକୁ ଆମେ କଣ କହିଥାଉ? ପିଟ୍ରେସିନ ବୋଲି କହିଥାଉ। କଣ କହିଥାଉ? ପିଟ୍ରେସିନ। The primary functions vasopressin is to increase the reabsorption of water in distal convoluted tubules and collecting tubules of kidney. ଏଠି ମୁଁ ଦିଟା ୱାର୍ଡ ଲେଖିଛି, ଆପଣଙ୍କୁ ହୁଏତ ଟିକେ ଦ୍ୱନ୍ଦ୍ୱ ଲାଗିଥାଇପାରେ ଯେ ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବୁଲ କଣ। ମୁଁ ଯେତେବେଳେ କିଡନୀ କଥା, କିଡନୀର ଟୋଟାଲ ଫଙ୍କସନ ଆଉ ଷ୍ଟ୍ରକ୍ଚର ଡିସ୍କସନ କରିବା ପାଇଁ ଆଉ ଗୋଟେ ଭିଡ଼ିଓ ତିଆରି କରିବି, ସେଠି ମୁଁ ଆପଣଙ୍କୁ ଟୋଟାଲ କ୍ଲିୟର କରିବି ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବୁଲ୍ସ କଣ। ବର୍ତ୍ତମାନ ଖାଲି ଏତିକି ମନେ ରଖିଥାନ୍ତୁ, କିଡନୀର ଇଏ ହେଉଛି ଗୋଟିଏ ପାର୍ଟ। ଓକେ, ଏ ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବୁଲ୍ସ, କଲେକ୍ଟିଂ ଟ୍ୟୁବୁଲ୍ସ, ଏ ଦୁଇଟା ଯାକ କିଡନୀର ଗୋଟେ ଗୋଟେ ପାର୍ଟ। ତାହେଲେ ଆମର ମେନ୍ ଫଙ୍କସନ ଭେସୋପ୍ରେସିନ ଦ୍ୱାରା କଣ ନିୟନ୍ତ୍ରିତ ହେଉଛି? The primary functions vasopressin is to increase the reabsorption of water. Water ର reabsorption କାମରେ ଇଏ ଆମକୁ ହେଲ୍ପ କରେ। ଭେସୋପ୍ରେସିନ ନିର୍ଦ୍ଦେଶ ବା ଭେସୋପ୍ରେସିନ ର ନିର୍ଦ୍ଦେଶ ଫଳରେ କଣ ହୁଏ? ଆମ କିଡନୀ ମଧ୍ୟରେ ଯେଉଁ ଡିଷ୍ଟାଲ କନଭଲ୍ୟୁଟେଡ ଟ୍ୟୁବୁଲ୍ସ ରହିଛି, ତା ଥରରେ ଯେତେବେଳେ ୱାଟର ଆଉ unnecessary waste product ଯେତେବେଳେ ପାସ୍ ହଉଥାଏ, ସେ ସମୟରେ ୱାଟର ରିଅବଜର୍ଭ ହେଇଯାଏ ବଡିକୁ। ଓକେ, ତାକୁ ମନେ ରଖିବେ। So it deficiency in body increase the volume of urine, causing diabetes insipidus. Okay, ଯଦି ତାର ପରିମାଣ ଆମ ବଡିରେ ବଢିଯିବ, ତାହେଲେ ଆମକୁ କେଉଁ ରୋଗ ହବ? ଡାଇବେଟିସ୍ ଇନସିପିଡସ୍। ଗୋଟେ ଜାଣିଛନ୍ତି, ଡାଇବେଟିସ୍ ମଧ୍ୟ ଦୁଇ ପ୍ରକାର, ଗୋଟେ ହଉଛି ଡାଇବେଟିସ୍ ଇନସିପିଡସ୍ ଆଉ ଗୋଟେ ହଉଛି ଡାଇବେଟିସ୍ ମେଲିଟସ୍। ମୁଁ ଲେଖିଦଉଛି, ଗୋଟେ ହଉଛି ଡାଇବେଟିସ୍ ମେଲିଟସ୍, ଠିକ ଅଛି। ଗୋଟେ ହେଲା ଡାଇବେଟିସ୍ ଇନସିପିଡସ୍ ଆଉ ଗୋଟେ ହଉଛି ଡାଇବେଟିସ୍ ମେଲିଟସ୍। Thank you.